ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଦଧିନଉତିରେ ଲାଗୁଛି ଧବଳ ରଙ୍ଗ ଏବଂ ଆଜି ନାଲି ରଙ୍ଗ ଲାଗି ହେବ ରାମାନନ୍ଦୀ ତିଲକ। ଆଜି ରାମାନନ୍ଦୀ ତିଲକଟି କାର୍ଯ୍ୟକାରୀ ହେବ। ଅର୍ଥ କ'ଣ ନା, ଇଏ ଯେଉଁ ନାଲି ଅଛି, ଇଏ ନାଲିକୁ ସୁନ୍ଦର ଭାବରେ ବ୍ରସରେ ବା ତୁଳିରେ, ବ୍ରସ କୁହାଯିବନି ଯଦିଓ ବଡ଼ ବ୍ରସ, ନିହାତି ଭାବରେ ଆପଣ ଦେଖୁଛନ୍ତି 5 ଜଣ ଆମେ ଗଣି ଦେଉଛେ ସିଧାସଳଖ। ଗୋଟେ ବଢ଼ିଆ ପଞ୍ଚାୟତ ଅଛି ଉପରେ, 5 ପଞ୍ଚାୟତ ନ୍ୟାୟରେ ବସିଛନ୍ତି, ମାନେ ଉପରେ ଅଛନ୍ତି 4 ଜଣ, ତଳେ ଜଣେ। ବଡ଼ ସୁନ୍ଦର ଭାବରେ ଧବଳ ରଙ୍ଗରେ ଧବଳିତ କରୁଛନ୍ତି ମହାପ୍ରଭୁଙ୍କୁ, ମାନେ ମନ୍ଦିରକୁ, ମହାପ୍ରଭୁଙ୍କର ମନ୍ଦିରକୁ ଉପରୁ କିଛି ବସ୍ତ୍ର ପକେଇ ଦେଉଛନ୍ତି। ତେବେ ମହାପ୍ରଭୁଙ୍କର ଇଏ ଯେଉଁ ହେଉଛି ମନ୍ଦିରର ଆବରଣ, ଚୁନରା ସେବକ ବା ମହାପ୍ରଭୁଙ୍କର ଏଇ ଚୂନ ଲେପ କରୁଥିବାରୁ ତାଙ୍କୁ ଚୁନରା ସେବକ କୁହାଯାଏ। ମନ୍ଦିରକୁ ଚୂନ ଲେପ କରିବା, ଏତଦ୍ ବ୍ୟତୀତ କୌଣସି ସ୍ଥାନରେ ଯଦି କିଛି କ'ଣ ମାନେ କିଛି ଚୂନ ଅଳ୍ପ କିଛି ଛାଡ଼ି ଯାଇଥାଏ, ତାକୁ ଭଲକି ଛଡ଼େଇ ତା ଦେହରେ ଆଉ ଟିକେ ଭଲକି ଲେପ ଦେବା, ଏସବୁରେ ଏମାନଙ୍କୁ ଚୁନରା ସେବକ କୁହାଯାଏ। କିନ୍ତୁ ଏକ ଶ୍ରେଷ୍ଠ କଥା, ସେବାର ପ୍ରତୀକ, ସେବାର ପ୍ରତିମୂର୍ତ୍ତି ଯେଉଁମାନେ, ସେମାନେ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ଛତିଶା ନିଯୋଗରେ 120 ପ୍ରକାର ସେବା ଭିତରେ ଚୁନରା ସେବା ଏକ ଅନନ୍ୟ ସେବା ଏବଂ ବା ଗରୁଡ଼ ସେବା ଏକ ଅନନ୍ୟ ସେବା। ଏବଂ ଗରୁଡ଼ ସେବାରେ ମହାପ୍ରଭୁଙ୍କ ପ୍ରତି ଏତେ ପ୍ରୀତ ଥାଆନ୍ତି ମହାପ୍ରଭୁ, ଯାହାକି ତାଙ୍କ ବ୍ୟତୀତ ମାନେ କୌଣସି କାର୍ଯ୍ୟ ବି ହେଇପାରେନି। ଆଶ୍ଚର୍ଯ୍ୟର କଥା, କାହିଁକି ନା ଗରୁଡ଼ ସେବାରେ ଏକ ଶ୍ରେଷ୍ଠ କଥା ଆସିଛି କ'ଣ ନା, ମାନେ ଶୀର୍ଷରେ ଚଢ଼ି ଧ୍ୱଜା ବାନ୍ଧିବା, ନୀଳଚକ୍ରକୁ ମାଜଣା କରିବା ଏବଂ ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭକୁ ସ୍ନାନ କରେଇବା, ଅର୍ଥ ଗରୁଡ଼ ସ୍ନାନର ନୀତି କରିବା, ଏସବୁ ଗରୁଡ଼ ସେବକ। ବର୍ତ୍ତମାନ ଉପରକୁ ଆଉ 2 ଜଣ ଚଢ଼ିଲେଣି। ଯେତେ ଲାଲ ରଙ୍ଗରେ ରଙ୍ଗାୟିତ ଅଛନ୍ତି, ଏସବୁ ଲାଲକୁ ମଧ୍ୟ ମାନେ ରଙ୍ଗ ଦେବେ, ଯାହାକି ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ପୂର୍ବ ଦିନ, ଇଏ 2 ଦିନ ଧରି ଏମାନେ ଏ କାର୍ଯ୍ୟକୁ ନିର୍ବାହ କରିଥାନ୍ତି। ଏବଂ ଆଜି ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ, ଯାହାକି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ଯେଉଁ ଚତୁର୍ଥତମ ଚ୍ୟାନେଲରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଏଇ ଚୁନରା ସେବାକୁ ଦେଖୁଛନ୍ତି, ଯେଉଁମାନେ ମାନେ ଧବଳ ରଙ୍ଗ ଲଗାଉଛନ୍ତି ଏବଂ ଲାଲ ରଙ୍ଗ ଲଗେଇବେ। ତେବେ ଏକ ଶ୍ରେଷ୍ଠ କଥା, ଯେଉଁ ଧବଳ ରଙ୍ଗ, ଇଏ ବଳଭଦ୍ରଙ୍କ ପ୍ରତୀକ ମଧ୍ୟ ଧବଳ, ଏବଂ କଳା ଯିଏ ଜଗନ୍ନାଥଙ୍କ ପ୍ରତୀକ, ଲାଲଟି ସୁଭଦ୍ରାଙ୍କ ପ୍ରତୀକ। ହଳଦିଆ ମାନେ ହଳଦିଆ ଏବଂ କଳା, ୟାକୁ ଦେଖିଲେ ନିଶ୍ଚିତ ଭାବରେ ଇଏ ମାନେ ସବୁ ଜଗନ୍ନାଥଙ୍କ ପ୍ରତୀକ ରୂପରେ ମଧ୍ୟ ଗଣନା କରାଯାଏ। ତେବେ ଏକ ଶ୍ରେଷ୍ଠ କଥା ହେଉଛି କ'ଣ ନା, ଯେଉଁ ସୁନରା ସେବକଙ୍କୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି କ୍ରମିକ ସଂଖ୍ୟା ସତ୍ୱଲିପି ଅନୁସାରେ 64ରେ ରହିଛନ୍ତି ଚୁନରା ସେବକ। କ'ଣ କରନ୍ତି ନା, ବିଭିନ୍ନ ସେବା ମଧ୍ୟରେ ଦୈନନ୍ଦିନ ଶ୍ରୀମନ୍ଦିର ନୀଳଚକ୍ରରେ ସେ ଧ୍ୱଜା ବାନ୍ଧନ୍ତି, ଆପଣମାନେ ଦୈନନ୍ଦିନ ଦେଖୁଛନ୍ତି। ଏବଂ ଗରୁଡ଼ ସ୍ତମ୍ଭରେ ଯେଉଁ ଉପବିଷ୍ଟ ବୈନତେୟ ବା ଗରୁଡ଼ ଅଛନ୍ତି, ପକ୍ଷୀରାଜ ଗରୁଡ଼, ତାଙ୍କର ପ୍ରତ୍ୟେକ ଦିନ ସ୍ନାନ, ମାଜଣା, ବେଶ, ସେବା ପୂଜା ଏବଂ ପ୍ରତ୍ୟେକ ଏକାଦଶୀ ତିଥିର ନିଶାର୍ଦ୍ଧରେ ଶ୍ରୀମନ୍ଦିର ଉପରେ ମହାଦୀପ ପ୍ରଜ୍ୱଳନ ନା, ଏସବୁ କରିକି ସେ କ'ଣ କରନ୍ତି ନା, ସଂସାରର ମଙ୍ଗଳ କାମନା କରିବା ସହିତ ଗଜପତି ମହାରାଜାଙ୍କ ପାଇଁ କଲ୍ୟାଣ କାମନା କରନ୍ତି। ଏବଂ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ଯେଉଁ ଅନୁଷ୍ଠିତ ହୁଏ ତ୍ରିଦିବସୀୟ ଦେବ ଦୀପାବଳି, ସେ ଅବସରରେ ମହାଦୀପ ପ୍ରଜ୍ୱଳନ କରନ୍ତି। ଆପଣମାନେ ଚୁନରା ସେବକଙ୍କ କାର୍ଯ୍ୟ କଥା ଶୁଣୁଛନ୍ତି। ଏବଂ ଗୁଣ୍ଡିଚା ମଣ୍ଡପ ଏବଂ ଶ୍ରୀମନ୍ଦିର ନିକଟସ୍ଥ ରତ୍ନ ସିଂହାସନରେ ଯେଉଁ କନକ ମୁଣ୍ଡିରେ ଚାନ୍ଦୁଆ ମଧ୍ୟ ବାନ୍ଧନ୍ତି ଏବଂ ଶ୍ରୀମନ୍ଦିର ଅଁଳାଶ୍ରୀରେ ଯେଉଁ ବିରାଜିତ ଅଛନ୍ତି କୁମୁଦ ମହାବୀରଙ୍କର ସେବା ପୂଜା, ଚକ୍ରନାରାୟଣଙ୍କର ମାର୍ଜନା ଯାହା ଆପଣମାନେ ଅଦ୍ୟାବଧି ଦେଖୁଥିଲେ। ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଏ ଅଁଳା ବେଢ଼ାରେ ଚୂନ ଏବଂ ଗେରୁ ରଙ୍ଗ ସେ ଲେପ ଦେଉଛନ୍ତି। ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ନୀଳଚକ୍ର ମାଜଣା କଲେ, ନୀଳଚକ୍ର ମାଜଣା ସହିତ ଧବଳ ବସ୍ତ୍ର ପରିଧାନ କରେଇ ଏବଂ ଯିଏକି ସୁଦର୍ଶନ ନିଜେ ଧବଳ ଏବଂ ତେଣେ ଅନେକ ପୁଷ୍ପହାର ପିନ୍ଧେଇଛନ୍ତି ନୀଳଚକ୍ରରେ। ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ନୀଳଚକ୍ର। ଏବଂ ନୀଳଚକ୍ର ସୁନ୍ଦର ଦେଖାଯିବା ସହିତ ଉପରେ ମଧ୍ୟ ଲାଲ ରଙ୍ଗକୁ ବା ଗେରୁଆ ରଙ୍ଗ ଯାହାକୁ କୁହାଯାଏ, ଇଏ ଲାଲ ରଙ୍ଗକୁ ରଙ୍ଗୀନ କରୁଛନ୍ତି। ବା ଯଦି ଯେତେବେଳେ ଖରା, ବର୍ଷା, ଶୀତ, କାକରରେ ରଙ୍ଗ କିଛି ଛାଡ଼ି ଯାଇଥାଏ ଏବଂ ରଙ୍ଗର ଅବକ୍ଷୟ ଘଟିଥାଏ, ତେଣୁ ତାହାକୁ ଆଉ ଥରେ, ମାନେ ବର୍ଷକ ଥରେ ରଙ୍ଗ ହୁଏ, ଇଏ ତାକୁ ରଙ୍ଗାୟିତ କରୁଛନ୍ତି ଶୀର୍ଷରେ। ତେଣୁକରି ଏମାନେ କ'ଣ କରନ୍ତି ନା ମାନେ ଏବଂ ରାମାନନ୍ଦୀ ଚିତା ଆଙ୍କିବା କାର୍ଯ୍ୟ ମଧ୍ୟ କରୁଛନ୍ତି। ଏବଂ ଶ୍ରୀମନ୍ଦିର ଉପରେ ଯଦି କେଉଁଠି ଗୋଟେ ଗଛ କେଉଁଠି ଉଠି ଯାଇଥିବ, ଗଛ କ'ଣ ନା ଧରି ନିଅନ୍ତୁ ଶ୍ରୀମନ୍ଦିର ଉପରେ କୌଣସି କାରଣରୁ ଯଦି କିଛି ଗଛ ଉଠି ଯାଇଥାଏ, ତାକୁ ଓପାଡ଼ିକି ହେବା ସହିତ ତାକୁ ଚୂନ ଧଉଳେଇକିବା କାର୍ଯ୍ୟ ମଧ୍ୟ ଏମାନେ କରିଥାନ୍ତି। ତେଣୁ ଇଏ ସବୁ ଉପର କାର୍ଯ୍ୟତକ କରୁଥିବାରୁ ବିଶେଷ ଭାବରେ ତାଙ୍କୁ ମଧ୍ୟ ଗରୁଡ଼ ସେବକ, କାରଣ ଗରୁଡ଼ର ପକ୍ଷୀ ଯିଏକି ପକ୍ଷ ସଦାବେଳେ ତାର ଚଳଚଞ୍ଚଳ ଉପରେ, ଚଳପ୍ରଚଳ ଉପରେ, ତେଣୁ ୟାଙ୍କର ସବୁଯାକ ଉପର କାର୍ଯ୍ୟ। ତେଣୁକରି ବିଶେଷ ଭାବରେ ଆପଣ ସେବକମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ସେବା ହେଉଛି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନୀଳ ଚକ୍ରରେ ସେ ଯେଉଁ ଧ୍ୱଜା ବାନ୍ଧିବା ସେବାଟି ସବୁଠାରୁ ଆକର୍ଷଣୀୟ ସେବା ଏବଂ ଯାହାକୁ ପ୍ରତିଦିନ ହଜାର ହଜାର ଦର୍ଶନାର୍ଥୀ ମଧ୍ୟ ଦର୍ଶନ କରିକି ଭକ୍ତି ଭାବରେ ଗଦଗଦ ହୋଇଥାନ୍ତି। ସେମିତି ଇଏ ସେବକ ମହାପ୍ରଭୁ କ'ଣ କରନ୍ତି ନା ମହାପ୍ରଭୁଙ୍କର ଅବକାଶ ନୀତି ପରେ ଗରୁଡ଼ ଦେବଙ୍କୁ ଚୁଆ ଲେପନ ପୂର୍ବକ ବିମଳାଙ୍କ କୂପରୁ ଜଳ ଆଣି ଅଗୁରୁ, କର୍ପୂର, ମହୁ, ଦହି, ଚନ୍ଦନ, କୁଙ୍କୁମ ଏସବୁ ଦ୍ୱାରା ମାଜଣା ଏବଂ ସ୍ନାନ କରେଇବା ପରେ ନୂତନ ବସ୍ତ୍ର ଏବଂ ପୁଷ୍ପମାଲ୍ୟ ଇତ୍ୟାଦି ଦ୍ୱାରା ଶୃଙ୍ଗାର କରିଥାନ୍ତି। ଯେଉଁ ଗରୁଡ଼ ସେବକ ଆପଣମାନେ ଉପରେ ଦେଖୁଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ରାମାନନ୍ଦୀ ତିଲକକୁ ରଙ୍ଗ କରୁଛନ୍ତି ଏବଂ ଧବଳରେ ମାନେ ଧବଳାୟିତ କରୁଛନ୍ତି, ଏସବୁ ଆପଣମାନେ ଦେଖୁଛନ୍ତି। ତାପରେ ଏକ ଶ୍ରେଷ୍ଠ କଥା ହେଉଛି କ'ଣ ନା ଚୁନରା ସେବକଙ୍କର ବିଶ୍ୱାସ ରହିଛି ଯେ ମା ବିମଳାଙ୍କ କୃପାରୁ ସେବା ସମୟରେ କୌଣସି ପ୍ରତିବନ୍ଧକ ବା ପ୍ରାକୃତିକ ବିପର୍ଯ୍ୟୟ ପ୍ରାୟତଃ ଆସିନଥାଏ। ବାସ୍ତବିକ ସତ କଥା। ଏକ ଶ୍ରେଷ୍ଠ କଥା ହେଉଛି ଯେ ଚୁନରା ସେବକଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ବିମଳା। ଇଷ୍ଟ ଦେବ ଜଗନ୍ନାଥ ମହାପ୍ରଭୁ ହେଲା ବେଳେ ଶକ୍ତି ମା ବିମଳାଙ୍କ ଠାରୁ ସେମାନେ ପ୍ରାପ୍ତି ହୁଅନ୍ତି। ତେଣୁକରି ମା ବିମଳା ହେଉଛନ୍ତି ତାଙ୍କର ଶ୍ରେଷ୍ଠ ଶକ୍ତି ପ୍ରଦାୟିନୀ। ଏହାର ସ୍ପଷ୍ଟ ଅର୍ଥ ଏହା, ମାତୃକୃପା ହିଁ କେବଲମ। ତେଣୁ ମାତୃକୃପା ନ୍ୟାୟରେ ମାତୃ କୃପା ଦ୍ୱାରା ଏସବୁ କାର୍ଯ୍ୟ ଆପେ ଆପେ ସମ୍ପାଦିତ ହେଇଥାଏ। ସେମାନେ ନିଜେ କୁହନ୍ତି ଯେ ଆମେ କ'ଣ କରୁଛୁ ସେ କଥା ଆମେ ଜାଣିନଥାଉ, କିନ୍ତୁ ଆମର କର୍ତ୍ତବ୍ୟକୁ ଆମେ କର୍ମ ପ୍ରଧାନ ବିଶ୍ୱକର ରାଖା ନ୍ୟାୟରେ ଆମେ ଆମର କର୍ମ କରିଚାଲିଛୁ। ତେଣୁ ଏକ ଶ୍ରେଷ୍ଠ କଥା ଏଥିରେ କିଏ ସେ ନା ଦେବଦେବ ମହାଦେବ। ଶଙ୍କର ତତ୍ତ୍ୱରେ ବଳଦେବ ଯିଏ ହେଉଛନ୍ତି ଶଙ୍କର ତତ୍ତ୍ୱ, ଅନ୍ୟ ଅର୍ଥରେ ବଳଭଦ୍ର ଯିଏ ବଳଦେବ, ଯିଏ ଧବଳର ପ୍ରତୀକ। ତେଣୁ ଆପଣମାନେ ଦେଖୁଛନ୍ତି ଏଠାରେ ଧବଳ ରଙ୍ଗକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତେବେ ଏଇ ଯେଉଁ ଧବଳ ରଙ୍ଗକୁ ଦର୍ଶନ କରୁଛନ୍ତି, ଏଠି ଧବଳ ସହିତ ମହାପ୍ରଭୁଙ୍କର ଗେରୁଆ ରଙ୍ଗକୁ ଲାଗି କରା ଉପରେ ଗେରୁଆ ରଙ୍ଗରେ ରଙ୍ଗାୟିତ ହେଉଛନ୍ତି ବା ଲାଲ ରଙ୍ଗରେ। ତେବେ ଆପଣମାନେ ଦେଖୁଛନ୍ତି ନୀଳ ଚକ୍ର, ନୀଳ ଚକ୍ରରେ ଆପଣ ଯେଉଁ ନାଲି ରଙ୍ଗକୁ ଦେଖିବେ ଯେ ଆଜି ଯେଉଁ ନାଲି ରଙ୍ଗ ଲଗାଉଛନ୍ତି, ଏ ନାଲି ରଙ୍ଗ ଲଗେଇବାର କାରଣ କ'ଣ ନା ନାଲି ବିଶେଷ ଭାବରେ ବା ଲୋହିତ ରଙ୍ଗ, ଆପଣ ଦେଖିବେ ଇଏ ଲୋହିତ ରଙ୍ଗ ଯାହା ଲାଲ ବା ଶକ୍ତିର ପ୍ରତୀକ। ତେଣୁ ମା ବିମଳାଙ୍କ ଶକ୍ତି ପାଇ ସେବକମାନେ ମହାପ୍ରଭୁଙ୍କର ଇଏ ରଥ ମାନେ ଯାହାକି ଆପଣମାନେ ମନ୍ଦିରର ଶୀର୍ଷରେ ଯେଉଁ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ପ୍ରଥମ ଦଶ ମହାବିଦ୍ୟା କାଳୀ ହେତୁ ସେ ହେଉଛନ୍ତି ମହାକାଳୀ ଏବଂ ମାଙ୍କର କ୍ରୋଧ, ଜିହ୍ୱା, ଅଧର ଏବଂ ଶ୍ରୀ ଜଗନ୍ନାଥଙ୍କର ଅଧର ମଧ୍ୟ ଲାଲ। ତେଣୁ ମହାବିଷ୍ଣୁଙ୍କ ପୂଜାରେ ଚାରି ଦେବ ଏବଂ ଅମ୍ବିକା ଯିଏକି ଏକମାତ୍ର ଦେବୀଙ୍କୁ ପୂଜା କରାଯାଏ। ଯେହେତୁ ଜଗନ୍ନାଥ ଶାକ୍ତ ପରମ୍ପରା ଶକ୍ତିଙ୍କର ମୂଳ ଉତ୍ସ ବା ମୌଳିକ ଦେବତା, ତେଣୁ ସେ ହେଉଛନ୍ତି ହିରଣ୍ୟଗର୍ଭ। ତେଣୁ ସର୍ବ ସୃଷ୍ଟିର ସେ ହେଉଛନ୍ତି ସୃଷ୍ଟ। ତେଣୁ ମହାପ୍ରଭୁଙ୍କୁ କୁହାଯାଏ ଶୈବାନାଂ ଭୈରବୟಂ ସକଲ ସୁବିଦିତಂ ଶାକ୍ତಂ ତତ୍ତ୍ୱେ ଚ ଶକ୍ତି। ତେଣୁକରି ମାନେ ଆମର ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ କୁହାଯାଏ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଯଦି ଚଣ୍ଡୀ ପୁରାଣକୁ ଦେଖିବେ ତାହେଲେ ଏକ ଶ୍ରେଷ୍ଠ କଥା, ଏ ସବୁର ମୂଳ ଉତ୍ସ ଖରା ଟିକେ ଅଛି, ପବନ ଅଛି, ପବନରେ ବାନା ଫରଫରେ ଉଡ଼ୁଛି, ଗୁଡ଼ି ଉଡ଼ିଆ ପବନ ଇଏ। ଆଜିଠାରୁ ଗୁଡ଼ି ଉଡ଼େଇବା ଆରମ୍ଭ। ଖରା ପଡ଼ୁଛି, ଆପଣମାନେ ଦେଖୁଛନ୍ତି ସତେ ଯେମିତି ଗୋଟେ ରଶ୍ମି ଆସି ପହଞ୍ଚୁଛି ଶ୍ରୀମନ୍ଦିର ଶୀର୍ଷରେ। ଏ ଯେଉଁ ଶକ୍ତି, ଏ ରଶ୍ମି ତ ନୁହେଁ, ଇଏ ହେଉଛି ଶକ୍ତି। ଏଇ ଶକ୍ତିକୁ ପ୍ରାପ୍ତି ହେଉଛନ୍ତି କେଉଁମାନେ ନା ସେବକମାନେ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ। ତେବେ ଏଠି ସେବକମାନଙ୍କୁ ଯଦି ଆମେ ଦେଖିବା ତାହେଲେ ଏକ ଶ୍ରେଷ୍ଠ କଥା, ଯେଉଁ ଲାଲ ରଙ୍ଗରେ ରଙ୍ଗାୟିତ କରୁଛନ୍ତି ରାମାନନ୍ଦୀ ତିଲକକୁ, ସେମାନଙ୍କ ଦର୍ଶନରେ ଯାହାକୁ ମାନେ ନିଜେ ନିଜକୁ କେହି କେବେ ପୁରୁଷବତ ଜ୍ଞାନ ନ କରି ସେବାର ପ୍ରତୀକ ନାରୀ ରୂପ ମଧ୍ୟ ଜ୍ଞାନ କରି ସ୍ୱାମୀ ଜଗନ୍ନାଥ ସ୍ୱାମୀ ନ୍ୟାୟରେ ସବୁ କାର୍ଯ୍ୟ ସେ କରିଥାନ୍ତି। ତେଣୁକରି କୁହାଯାଏ, ନାରୀ ରୂପ ସେହିରେ ପୁରୁଷ ରୂପ ସେହି, ଜ୍ଞାନ ନଥିବାର ଲୋକ ନ ଜାଣନ୍ତି କେହି। ତେବେ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ କଳା, ଅଧର ଲାଲ, ଯାହା ସୁଭଦ୍ରାଙ୍କ ପ୍ରତୀକ ଏବଂ ଲାଲ ରଙ୍ଗର ପ୍ରତୀକ ଏବଂ ସୁଭଦ୍ରାଙ୍କ ରଥ ରଙ୍ଗର ମଧ୍ୟ ପ୍ରତୀକ ଲାଲ ଆଉ କଳା। ତାପରେ ଶରୀର ନୀଳ ଏବଂ ଅଧର ଲାଲ, ଯିଏକି ଆପଣ ଦେଖିବେ ସେ ହେଉଛି ବଳଭଦ୍ରଙ୍କ ପ୍ରତୀକ। ଏବଂ ଜଗନ୍ନାଥଙ୍କର ତତ୍ତ୍ୱରେ ସର୍ବତତ୍ତ୍ୱର ସମାହାର ହେତୁ ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ ସୁରେଶ ମମ ଭ୍ରାତାଶ୍ଚ ବକ୍ଷ୍ୟାମି ଶୃଣୁ ନାରଦ। ଏଥିରେ ସୁନ୍ଦର ଭାବରେ ସେ କ'ଣ କହିଲେ? ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ଭ୍ରାନ୍ତି, ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ଅର୍ଥାତ୍ ଲାଲ ଅଧରକୁ କୋରାନ ଗ୍ରନ୍ଥରେ ଆଲ୍ଲାଙ୍କ ମତରେ ଏହାକୁ ଇଦ୍ ମାସର ଚନ୍ଦ୍ର ସଦୃଶ, ଅର୍ଥାତ୍ ଚନ୍ଦ୍ର ଲାଲ ଏବଂ ଜଗନ୍ନାଥ, ଇଏ ଉଭୟଙ୍କ କଥାର ପରିପୂରକ। ତେଣୁ ଆପଣମାନେ ଦେଖୁଛନ୍ତି ଲାଲ ରଙ୍ଗରେ ରଙ୍ଗାୟିତ ହେଉଛନ୍ତି, ମାନେ ମନ୍ଦିର ଶୀର୍ଷରେ ରାମାନନ୍ଦୀ ତିଲକ ଏବଂ ଲାଲ ରଙ୍ଗର ସମ୍ମିଶ୍ରଣ, କେବଳ ଧଳା ଆଉ ନାଲିର ଏଠି ମିଶ୍ରଣ ଆପଣମାନେ ଦେଖିବାକୁ ପାଉଛନ୍ତି, ଅନ୍ୟ କୌଣସି ରଙ୍ଗ ଏଠି ଦେଖିବେନି ଆପଣ। ତେବେ ଚନ୍ଦ୍ର, ଲାଲ ଏବଂ ଜଗନ୍ନାଥ, ଇଏ ତିନି ଜଣଙ୍କୁ ଯଦି ଆପଣମାନେ ଦେଖିବେ ତାହେଲେ ଚନ୍ଦ୍ର କିଏ ସେ ନା ଯେ ଶୀତଳର ପ୍ରତୀକ। ଲାଲ ହେଉଛି କ'ଣ ନା ମାତୃଶକ୍ତି ଏବଂ କେବଳ ପୂର୍ଣ୍ଣ ଶୀତଳତାର ପ୍ରତୀକ ଯେ ପୂର୍ଣ୍ଣଚନ୍ଦ୍ର। ମାତୃଶକ୍ତି ଠାରୁ ଶୀତଳ ଆଉ କେହି ନାହିଁ। ମାନେ ସିଏ ବାପାଙ୍କ ସାଙ୍ଗେ ଲଢ଼ିଯିବ ମା, ଆଉ ପୁଅ ପାଖରେ ପୁରା ଶୀତଳ। ପୁଅ ଯେତେବେଳେ ରାଗିଯିବ, ବାପା ରାଗିଗଲେ ମହାଭାରତ ହେଇଯିବ, ବାପ ଘରକୁ ଚାଲିଲି ଦହେଜନାମା କେସ୍ ପକେଇଦେବି। କିନ୍ତୁ ପୁଅ ରାଗିଗଲେ ମା କୁଆଡ଼େ ଯିବ? ପୁଅଟା ତ ରାଗିଲା ଆଉ। ତେଣୁ କ୍ରୋଧ ହେଉଛି ଲାଲର ପ୍ରତୀକ। ତେବେ ଜଗନ୍ନାଥ ମହାପ୍ରଭୁ ଯାହାଙ୍କ ବାମ ନେତ୍ର ଚନ୍ଦ୍ର, ଯେ ସୂର୍ଯ୍ୟବଂଶୀ, ଯେ ଚନ୍ଦ୍ର ପରି ଅନ୍ୟର ଆନନ୍ଦ, ଯିଏ ଦେଖିଲେ ମଧ୍ୟ ଆନନ୍ଦ ଦେଖିଲେ ଖୁସି ହୁଏ, ଅର୍ଥାତ୍ ଯେହେତୁ ଆନନ୍ଦରେ ନିଜର ଓଠର ହସକୁ ପ୍ରକାଶ କରନ୍ତି। ଆପଣମାନେ ଦେଖିବେ ଏଇ ଯେଉଁ ଲାଲକୁ ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କ ଅଧର ମଧ୍ୟ ଲାଲ। ଅର୍ଥ କ'ଣ ନା ଆପଣ ଚନ୍ଦନ ଯାତ୍ରା ଚାପରେ ନିଜେ ଧଳା ନୌକାରେ ଯାଇ ପଞ୍ଚ ପାଣ୍ଡବ ଯେ ବି ରାମକୃଷ୍ଣ ଭକ୍ତମାନଙ୍କୁ ଲାଲ ଚାପରେ ବସେଇଥାନ୍ତି। ଇଏ ହେଉଛି ଲାଲର କଥା। ତେଣୁ ସେ ଅକ୍ଷୟ ତୃତୀୟା ସମୟରେ ଦୁଇଟି ଚାପ ଯାଏ, ଯେଉଁ ଦୁଇଟି ଚାପରେ ନନ୍ଦା ଭଦ୍ରା କଥା ଆସିଛି, ଏଥିରେ ଗୋଟିଏ ଧଳା ଏବଂ ଆଉ ଗୋଟିଏ ଲାଲ ଚାପ ଆପଣମାନେ ଦର୍ଶନ କରିବାକୁ ପାଇବେ। କୋଉଠି ନା ନରେନ୍ଦ୍ର ସରୋବରରେ। ତେବେ ଯାହାଙ୍କ ଦର୍ଶନ ଆମକୁ ଏଇଥିପାଇଁ ସୂଚାଏ ଯେ ଅନ୍ୟର ଖୁସିରେ ନିଜର ଖୁସି ଜାହିର କର। ଏଣୁ ନନ୍ଦିଘୋଷ ରଥରେ ମଧ୍ୟ ଆପଣ ଦେଖିବେ ଆବରଣ କ'ଣ ନା ପୀତ ଲୋହିତ, ହଳଦିଆ ଏବଂ ନାଲି, ଅର୍ଥ ଶୁଭ ଏବଂ ସୌନ୍ଦର୍ଯ୍ୟର ପ୍ରତୀକ। ତେଣୁ ମହାପ୍ରଭୁଙ୍କ ପାଖରେ ଲାଲ ରଙ୍ଗରେ ରାମାନନ୍ଦୀ ତିଲକ ଆପଣ ଦେଖୁଛନ୍ତି, ଲାଲ ରଙ୍ଗରେ ଚୁନରା ସେବକ ରଙ୍ଗ ଦେଉଛନ୍ତି, ରଙ୍ଗୀନ କରୁଛନ୍ତି, ରଙ୍ଗାୟିତ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଉପରେ ମଧ୍ୟ ହଳଦିଆ ବାନା ବି ଉଡ଼ୁଛି, ପାଖରେ ମଧ୍ୟ ହଳଦିଆ ବାନା ଆପଣ ଧ୍ୱଜା ପାଉଛନ୍ତି। ତେବେ ଏଇଠି ଯଦି ଆପଣମାନେ ଏକ ଶ୍ରେଷ୍ଠ କଥା ଦେଖିବେ, କର୍ମ ଯମୁନା, ଭକ୍ତି ଗଙ୍ଗା, ଜ୍ଞାନ ସରସ୍ୱତୀ, ଏ ହେତୁ ବଳଭଦ୍ର ହେଉଛନ୍ତି କର୍ମର ପ୍ରତୀକ। ଏମାନେ ସବୁ ଯିଏ କର୍ମ କରୁଛନ୍ତି, ଶକ୍ତି ହେଉଛି ବିମଳାଙ୍କର ଶକ୍ତି ଏବଂ ନିଜେ ମହାପ୍ରଭୁଙ୍କ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଏବଂ ସେମାନଙ୍କର କର୍ମ ହେଉଛି ବଳଭଦ୍ର। ଅର୍ଥାତ୍ ଏ କର୍ମର ପ୍ରଥମ ସ୍ପର୍ଶ ସ୍କନ୍ଦ ପୁରାଣରେ ନୀଳସାଗର କୂଳରେ ଦ୍ୱାପର ଯୁଗରେ କର୍ମରୂପୀ ଯମୁନା କୂଳରେ ଆରମ୍ଭ ହୋଇଥିଲା। ତେଣୁ ଯାହାଙ୍କ ଦର୍ଶନ ବିଶ୍ୱବାସୀଙ୍କୁ ଏହା ଶିଖେଇଥାଏ ଯେ କର୍ମକୁ ସବୁଜମୟ କର, ଜୀବ କର୍ମ ପାଇଁ ପରିଚୟ ପାଇଥାଏ। ତେଣୁକରି ଶ୍ରୀମଦ ଭଗବତ ଗୀତାଙ୍କର ପ୍ରଥମ 6 ଅଧ୍ୟାୟ ହେଉଛି କର୍ମଯୋଗ। ପ୍ରତି ବର୍ଷରେ ବା ମାନେ ଆପଣ ଦେଖିବେ ପ୍ରବର୍ଷଣ ପାହାଡ଼ରେ ବସତି ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ମାନେ ଉତ୍ତମ କର୍ମୀର କଥା ସେ ସୂଚେଇଛନ୍ତି, ଯାହାକୁ ସନ୍ଥ ତୁଳସୀ ସୁନ୍ଦର ଭାବରେ କହିଛନ୍ତି କ'ଣ? କର୍ମ ପ୍ରଧାନ ବିଶ୍ୱ କରି ରାଖା, କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇବ ତସ ଫଲ ଚାଖା। ଯିଏ ଯେମିତି କର୍ମ କରେ ସିଏ ସେମିତି ଭାବରେ ଫଳ ପାଇଥାଏ। ତେଣୁ ଏଇ କଥାକୁ ଉତ୍କଳମଣି ଗୋପବନ୍ଧୁ ସୁନ୍ଦର ଭାବରେ କୁହନ୍ତି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଲାଲ କେତେ ଚିକଚିକ ଦେଖାଯାଉଛି ରାମାନନ୍ଦୀ ତିଲକଟି ଉପରେ, ମାନେ ପୂର୍ବର ରଙ୍ଗ ଥିଲା, କିଛି ମାନେ କଲର ଛାଡ଼ି ଆସିଥିଲା ଏବଂ ଧୂଳି ଧୂସର ଉଡ଼ୁଥିବା ଧୂଳିରେ ଲୁକାୟିତ ଥିଲା। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ରଙ୍ଗଟି କଲେ ଗେରୁଆ ରଙ୍ଗ ଦେଉଛନ୍ତି, ଏ ଗେରୁଆ ରଙ୍ଗ ଦ୍ୱାରା କ'ଣ ହେଉଛି ନା ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ତାହା ଚକଚକ କରୁଛି, ଚକମକ କରୁଛି ଏବଂ ଅତି ସୁନ୍ଦର ମଧ୍ୟ ଦେଖାଯାଉଛି। ତେଣୁକରି ଏହା ହେଉଛି କ'ଣ ନା ଏଥିରେ ଶ୍ରେଷ୍ଠତ୍ୱ ସେବକମାନଙ୍କର କର୍ମକୁ ବୁଝାଏ। ତେଣୁକରି ଭଗବାନ କ'ଣ କହିଛନ୍ତି? ଏଣୁ କର୍ମକୁ ନମସ୍କାର, ତହିଁ ମୋ ନାହିଁ ଅଧିକାର। ତେଣୁ ଉତ୍ତମ କର୍ମୀକୁ ଭଗବାନ ମଧ୍ୟ ପ୍ରଣାମ କରନ୍ତି। କର୍ମକୁ ସବୁଜମୟ କରିବାକୁ ବଳଭଦ୍ର ଶିକ୍ଷା ଦିଅନ୍ତି। ଏଇ ହେତୁ ମାନେ ବଳଭଦ୍ର ତାଙ୍କ ରଥର ଯେଉଁ ଆବରଣ ରଙ୍ଗ ରଖିଛନ୍ତି ସବୁଜ ଏବଂ ବା ନୀଳ, ଏବଂ ଅନ୍ୟ ଗୋଟିଏ ରଙ୍ଗ ହେଉଛି ଲାଲ। ତେଣୁ ତିନୋଟି ଯାକ ରଥରେ ଆପଣ ଯଦି ପ୍ରତ୍ୟେକ ରଥରେ ଲାଲ ରଙ୍ଗ ଥିଲା ଭଳି ତିନିଟି ଯାକ ବଳଭଦ୍ରଙ୍କ ରଥ, ଜଗନ୍ନାଥଙ୍କ ରଥ ଏବଂ ସୁଭଦ୍ରାଙ୍କ ରଥରେ ଲାଲ ରଙ୍ଗ ନିଶ୍ଚିତ ଭାବରେ ଥାଏ ଏବଂ ଅନ୍ୟ ରଙ୍ଗ ପରିବର୍ତ୍ତନଶୀଳ ଥାଏ ବା ପରିବର୍ତ୍ତନ ଥାଏ। କାରଣ ହଳଦିଆରେ ନାଲି, ନୀଳରେ ନାଲି ଏବଂ କଳାରେ ନାଲି, କିନ୍ତୁ ଏଠି କ'ଣ ସ୍ୱତନ୍ତ୍ର ଧଳାରେ ନାଲି ଆପଣମାନେ ଦେଖୁଛନ୍ତି। ଏହା ଏକ ସ୍ୱତନ୍ତ୍ର କଥା। ଇଏ ମଧ୍ୟ ମହାପ୍ରଭୁ ସ୍ଥାୟୀ ରଥ, ଇଏ ମୁଖ୍ୟ ବିମାନ ବା ସ୍ଥାୟୀ ରଥ କୁହାଯିବ। ଦାଣ୍ଡରେ ଚଳନ୍ତି ରଥ ଆପଣମାନେ ଦେଖୁଥିଲେ। ତେଣୁ ଲାଲ କ'ଣ ନା ଯାହା ଶ୍ରୀ ଏବଂ ସୌନ୍ଦର୍ଯ୍ୟର ପ୍ରତୀକ। ତେଣୁ ବା ରକ୍ତ ବା ଲାଲ, ରକ୍ତର ରଙ୍ଗ ହେଉଛି ଲାଲ, ତାର ଅର୍ଥ କ'ଣ ନା ତାର ଅର୍ଥ ହେଉଛି ଯେ ବୈରାଗ୍ୟର ପ୍ରତୀକ, ଏବଂ ଯାହା ରକ୍ତର ବିରୋଧାଭାସରେ ବିରକ୍ତ ଶବ୍ଦ ଆସିଥାଏ। ଏବଂ ବଳଭଦ୍ର ଶଙ୍କର ହେତୁ, ଶଙ୍କରଙ୍କର ଜଗନ୍ନାଥ ପ୍ରେମ ହେତୁ, ଶିବତତ୍ଵ ବିରକ୍ତ ସନ୍ନ୍ୟାସୀମାନଙ୍କର ଇଷ୍ଟ ରୂପେ ଜଗନ୍ନାଥଙ୍କୁ ହିଁ ଗ୍ରହଣ କରିଥାନ୍ତି। ତେଣୁ ସଂସାରରୁ ବିରକ୍ତ ଏବଂ ଜଗନ୍ନାଥଙ୍କ ଠାରେ ଅନୁରକ୍ତ ଥିବା ବ୍ୟକ୍ତିମାନଙ୍କୁ ମହାପ୍ରଭୁ ବହୁଳ ମାତ୍ରାରେ ଭଲ ପାଇଥାନ୍ତି। ଆପଣ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତିନି ଜଣଙ୍କୁ ଦର୍ଶନ ପାଇବେ। କେମିତି ପାଇବେ? ଆପଣ କହିବେ କାହିଁ ଆମେ କାହିଁକି ସେମିତି କିଛି ଜାଣିପାରୁନୁ। ନିଶ୍ଚିତ ଭାବରେ ଜାଣିପାରିବେ। ଧଳା ରଙ୍ଗଟି ବଳଭଦ୍ର ପ୍ରତୀକ ହେଲା ବେଳେ ନାଲି ରଙ୍ଗ ଯାହା ଲାଗିଛି ରାମାନନ୍ଦୀ ତିଲକ ଇତ୍ୟାଦି ଅନ୍ୟାନ୍ୟ ପଦ୍ମ ପାଖୁଡ଼ାର ନାଲି ରଙ୍ଗକୁ ଦେଖିଲା ବେଳକୁ ଶିକୁଳିଟି ତଳେ ଲାଗିଛି ଯେଉଁ ଚେନ୍, ତାହା ହେଉଛି କଳା। ଅର୍ଥାତ୍ ତାରି ସାହାଯ୍ୟରେ ଏମାନେ ଚଢ଼ିକି ଯାଉଛନ୍ତି। ତେଣୁ ଜଗନ୍ନାଥଙ୍କର ସାହାଯ୍ୟ ଜନ୍ମରୁ ଯିଏ ସଦାବେଳେ ମା ରୂପରେ, ପିତା ରୂପରେ ମହାପ୍ରଭୁ ସଦାବେଳେ ଭକ୍ତକୁ ସାହାଯ୍ୟ କରି ଆସିଛନ୍ତି, ଭକ୍ତକୁ ସଦାବେଳେ ମହାପ୍ରଭୁ ଚାହିଁଛନ୍ତି। ତେଣୁକରି ଏଠି ଆହୁରି ଗୋଟିଏ କଥା ଆସିବ କ'ଣ ନା ପାର୍ଥିବ ସୁଖରୁ ଅନାସକ୍ତ ପ୍ରଭୁଙ୍କ ଠାରେ ଆସକ୍ତ। ତେଣୁ ରାମାୟଣରେ ଦୁଇଟି ଜାଗାରେ ମହାନ ବିରକ୍ତର ପ୍ରତିପାଦନ କରାଯାଇଛି। ଗୋଟିଏ କଥାରେ ଆସିଛି କ'ଣ ମା ଜାନକୀଙ୍କ ପାଦରେ ଚଞ୍ଚୁ ଆଘାତ କରି ରକ୍ତ ନିଃସୃତ କରି ଜୟନ୍ତକୁ ଶାସ୍ତି ମିଳିଛି। ଜୟନ୍ତ ଯିଏକି ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ କାକ ରୂପରେ ଆସି ମାଙ୍କ ପାଦକୁ ପରୀକ୍ଷା କରିବା ପାଇଁ, ଇଏ ସତରେ ରାମ ସୀତା, ଇଏ କିଏ ସେ, ଇଏ ବନବାସୀ ନା ଇଏ ଦଶରଥଙ୍କ ପୁତ୍ର ଏମିତି ଜଣେ ରାମ ସାଧାରଣ ମାନବ ନା ଇଏ ମହାପ୍ରଭୁ? ତେଣୁ ସେ ମା ଜାନକୀଙ୍କ ପାଦକୁ ଚଞ୍ଚୁ ଆଘାତ କରିଛି। କିଛି କିଛି ପୁରାଣ ମତରେ, କିଛି କିଛି ରାମାୟଣରେ ସ୍ତନକୁ ଆଘାତ କରିବା କଥା ଆସିଛି, କିନ୍ତୁ ଅଧିକାଂଶ ମତରେ ଆସିଛି ପାଦକୁ ଆଘାତ କରିବା କଥା। ତାହେଲେ କ'ଣ ହେଇଛି ନା ସେ ପାଦକୁ ଆଘାତ କରି ସେ ଥଣ୍ଟ ମାରି ରକ୍ତ ବାହାର ମଧ୍ୟ କରିଦେଇଛି, କିନ୍ତୁ ଠିକ୍ ତାକୁ ଜୟନ୍ତ ମଧ୍ୟ ଶାସ୍ତି ପାଇଛି। ସେଇଥିପାଇଁ ମାନେ ଗୋଟିଏ ଆଖି ମଧ୍ୟ ତାର କଣା, ମାନେ ଯେଉଁ କାଉ ରୂପରେ ଆସିଥିବାରୁ ଆପଣ କାଉମାନେ ଦେଖିବେ, କାଉମାନଙ୍କର କ'ଣ ଗୋଟେ ଆଖି କଣା, ସେମାନେ ଟେରା କେବେ ସିଧା ଚାହିଁନଥାନ୍ତି। ତେବେ ତାର ବିପରୀତରେ କ'ଣ ହେଇଛି ନା ତାର ବିପରୀତରେ ଆପଣମାନେ ଦେଖିବେ ରାବଣ ଠାରୁ ଜାନକୀଙ୍କ ସମ୍ମାନ ରକ୍ଷା ପାଇଁ ଜଟାୟୁ ଚଞ୍ଚୁରେ ରାବଣକୁ ରକ୍ତରୁ ବିରକ୍ତ କରେଇ ଦେଇଛି। ମାନେ ସବୁଯାକ ତାକୁ ଏତେ ରକ୍ତରୁ ବିରକ୍ତ କରେଇ ଦେଇଛି, ଉଭୟ ପ୍ରଭୁ ସପକ୍ଷ ଏବଂ ପ୍ରଭୁ ବିପକ୍ଷରେ ସମ ପରିମାଣରେ ସମ୍ମାନ ଏବଂ ଅସମ୍ମାନ ଲାଭ କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଜଣେ ନିଜ ଜୀବନ ଦେଇ ଦେଇଛି, ରାବଣକୁ ବିରକ୍ତ କରେଇଛି ଏବଂ ନିଜେ ମଧ୍ୟ ରକ୍ତାକ୍ତ ହେଇଯାଇଛି ଜଟାୟୁ, କିନ୍ତୁ କ'ଣ ହେଇଛି ନା ମୁକ୍ତି ପାଇଛି। ଅର୍ଥାତ୍ ଏଠାରେ ଆପଣମାନେ ଚିନ୍ତା କରନ୍ତୁ, ଜଣେ ସମ୍ମାନ ପାଇଲା ଆଉ ଜଣେ ଅସମ୍ମାନ ପାଇଲା। ତେଣୁକରି ଅନ୍ୟ ଗୋଟିଏ ପ୍ରସଙ୍ଗକୁ ଯଦି ଦେଖିବା, ଲଙ୍କିନୀ କି କ'ଣ କରିଛନ୍ତି, ଏଇ ଯେଉଁ ଲାଲ ରଙ୍ଗକୁ ଆପଣ ଦେଖୁଛନ୍ତି, ରକ୍ତ ରଙ୍ଗ, ଆକୁ ରକ୍ତର ରଙ୍ଗ କୁହାଯାଏ। ଆଉ ରକ୍ତ ଯେତେବେଳେ ବିରକ୍ତ ହେଇଯାଏ ସେତେବେଳେ ବୈଷ୍ଣବରେ ପରିଣତ ହେଇଯାଏ। ତେଣୁ ଲଙ୍କିନୀକୁ ମୁଥ ମାରିକି ହନୁମାନ କ'ଣ କରିଛନ୍ତି ନା ପ୍ରଭୁଙ୍କ ପ୍ରତି ଅନୁରକ୍ତ କରେଇଛନ୍ତି। କାରଣ ଏଠି ଆପଣ ଦେଖୁଛନ୍ତି ଉପରେ କୁମୁଦ ମହାବୀର ଅଛନ୍ତି। ହନୁମାନ ଲଙ୍କିନୀକୁ ଯେତେବେଳେ ମୁଥଟିଏ ମାରି ତାକୁ ପ୍ରଭୁଙ୍କ ପ୍ରତି ଅନୁରକ୍ତ କରେଇଲେ ଏବଂ ରାବଣ ପ୍ରତି ସେ ବିରକ୍ତ କରେଇଛନ୍ତି। ତେଣୁ ଆମେମାନେ ସଂସାର ପ୍ରତି ବିରକ୍ତ ରହିବା ଦରକାର ଏବଂ ପ୍ରଭୁଙ୍କ ପ୍ରତି ଅନୁରକ୍ତ ରହିବା ଦରକାର। ବିଲକ୍ଷଣରେ ଆସେ ହନୁଙ୍କର ବଜ୍ରସମ ଆଘାତକୁ ଲଙ୍କିନୀ ସ୍ୱାଗତ କରିଛନ୍ତି। ତେଣୁ କ'ଣ କହିଛନ୍ତି ଜାଣିଛନ୍ତି? ଯେ ଆଜି ମୋ ପାଇଁ ଗୋଟିଏ ସତ୍ସଙ୍ଗ ଥିଲା, ଏହା ହେଉଛି ସତ୍ସଙ୍ଗ। ସନ୍ଥ ତୁଳସୀ ସୁନ୍ଦର ବର୍ଣ୍ଣନା କରିଛନ୍ତି, ମନରୁ କହୁନି। ଜଣେ କିଏ ମାଡ଼ ଖାଇଲେ ପଇସା ଦିଏ, ଏଠି ମାଡ଼ ଖାଇଲେ ଶ୍ରୀମନ୍ଦିର ଏମିତି ଏକ ଓଲଟା କ୍ଷେତ୍ର, ଏଠି ଆପଣ ଯିବେ ଭିତରେ ଗଲାବେଳକୁ ବେତରେ ବାଡ଼େଇ ଦେବେ, ଆଉ ବାଡ଼େଇ ଦେଲା ପରେ ପଇସା ହାତ ବଢ଼େଇ ଦେବେ, ଆପଣ ଲୋକ ବି ଅଛନ୍ତି ପଇସା ଦେବେ। ଆଉ ସେଇ କଥା ତ ଅର୍ଥଦାନ କରନ୍ତି, କିନ୍ତୁ ଲଙ୍କିନୀକୁ ହନୁମାନ ଗୋଟେ ମୁଥ ପକେଇ ରକ୍ତ ବାନ୍ତି କରେଇଦେଲେ, କିନ୍ତୁ ଲଙ୍କିନୀ କହିଲେ ଯାହା ହଉ ମୋର ଗୋଟେ ବଡ଼ ସତ୍ସଙ୍ଗ ହେଇଗଲା। କ'ଣ କହିଲେ? ତାତ ମୋର ଅତି ପୁଣ୍ୟ ବହୁତା, ଦେଖଉ ନୟନ ରାମ କର ଦୂତା। ପୁଣି ତାତ ବୋଲି ସମ୍ବୋଧନ କରିଛନ୍ତି, ବାପ ଯେମିତି ଛୁଆଙ୍କୁ ବାଡ଼ାଏ ଗେଲରେ ବା ବିରକ୍ତରେ ବା ଭୁଲ ଭଟକା କଲେ। ସେଇଥିପାଇଁ ଲଙ୍କିନୀ ଏଠି ମାନେ ବିନା ବିବାହରେ ଝିଅ ହେଇଯାଇଛନ୍ତି। କିଏ ସେ ନା ଲଙ୍କିନୀ, କାହାର? ହନୁମାନଙ୍କର। ହନୁମାନ ହେଉଛନ୍ତି ବାଲ ବ୍ରହ୍ମଚାରୀ, କିନ୍ତୁ ଏଠି କହୁଛନ୍ତି ତାତ ମୋର ଅତି ପୁଣ୍ୟ ବହୁତା। ଦୁଇଟି କଥା ଏଠି ଆସେ, ନିଜ ପିତୃକୂଳକୁ ଧନ୍ୟ ମନେ କରିଛନ୍ତି ଯେ ଯାହା ହଉ ମୁଁ ଏଠି ଲଙ୍କିନୀ ରୂପରେ ଅଛି, ମୋର ପୁଣ୍ୟ। ଦୁଇ ଜଣ ଚଢ଼ିଛନ୍ତି ଶୀର୍ଷରେ ରଙ୍ଗ କରୁଛନ୍ତି। ଆଉ ଅନ୍ୟ କଥାରେ କହିଛନ୍ତି ଯେ ଏଠି ମାର ଶ୍ରଦ୍ଧା ପିତାର ଟାଣ, ତେଣୁ ଏଠି ହନୁମାନ ଯେହେତୁ ପିତା ସଦୃଶ କାର୍ଯ୍ୟ କରିଛନ୍ତି, ଟାଣ ମୁଥଟିଏ ମାରିଛନ୍ତି, ଯେଉଁ ମୁଥ ଲଙ୍କିନୀ ରକ୍ତ ବାନ୍ତି କରିଛନ୍ତି, ତେଣୁକରି ସେ କ'ଣ କରିଛନ୍ତି, ତାତ ମୋର ଅତି ପୁଣ୍ୟ ବହୁତା। ପୁଣି ଏଠି ଶ୍ରେଷ୍ଠ କଥା, ଦେଖଉ ନୟନ ରାମ କର ଦୂତା, ମୁଁ ରାମଙ୍କ ଦୂତକୁ ଦେଖୁଛି। ଲାଲ ଦେହ ଲାଲ ଲଙ୍ଗୁର, ହନୁମାନଙ୍କୁ ଆପଣ ଦେଖିବେ ତାଙ୍କର ଦେହ ଏବଂ ତାଙ୍କର ଲାଞ୍ଜ ସବୁ ଲାଲ, ଲାଲ ଦେହ ଲାଲ ଲଙ୍ଗୁର। ତେଣୁ ବଳଭଦ୍ରଙ୍କ ଧର୍ମରେ ରକ୍ତର ସୌନ୍ଦର୍ଯ୍ୟ ବିରକ୍ତ ହେବା ପାଇଁ ଉଦ୍ଦିଷ୍ଟ। ତେବେ ରକ୍ତ କ'ଣ କରେ? ଯେମିତି ଶରୀରକୁ ସନ୍ତୁଳନ ରଖେ, ତାକୁ ଶୁଦ୍ଧ କରିବା ପାଇଁ ଔଷଧ ଉପଚାରର ଆବଶ୍ୟକ ହୁଏ, ଠିକ୍ ସେହିପରି ବୈରାଗ୍ୟ ରୂପୀ ମନ ଭକ୍ତି ପ୍ରତି ସମ୍ମୁଖ ହେଇ ରକ୍ତ ଯେପରି ଉପକାରୀ, ବସ୍ତ୍ର ସେହିପରି ଏବଂ ରଙ୍ଗ ମଧ୍ୟ ସେହିପରି ଜଗନ୍ନାଥ କୈନ୍ଦ୍ରିକ ହେବା ଉଚିତ। ତେଣୁ ସେ ରଙ୍ଗ ଧନ୍ୟ, ସାଙ୍ଗରେ ନେଇକି ଯାଇଥିବା ସେବକ ଧନ୍ୟ, ଯିଏ ମହାପ୍ରଭୁଙ୍କ ସେ କେତେ ଏମିତି କମ୍ପାନୀ କେତେ ରଙ୍ଗ ବନଉଛି, କେତେ କୋଉଠି ଲାଗୁଛି, କାହା ଘରେ ଲାଗୁଛି, କୋଉ ଚୋର ଘରେ ଲାଗୁଛି, ଖଣ୍ଟ ଘରେ ଲାଗୁଛି, ନେତା ଘରେ ଲାଗୁଛି, ଅଭିନେତା ଘରେ ଲାଗୁଛି, ସବୁ ଜାଗାରେ ଲାଗୁଛି। କିନ୍ତୁ ଯେତେବେଳେ ମନ୍ଦିରରେ ସେ ଲାଗେ, ସେତେବେଳେ ସେ ରଙ୍ଗ ନିଜକୁ ଧନ୍ୟ ମନେ କରେ, ଯାହା ହଉ ମୋର ବଡ଼ ଭାଗ୍ୟ, ମୁଁ ଆଜି ମନ୍ଦିରରେ ଲାଗି ହେଲି। ତେଣୁକରି ତିନି ରଥରେ ମଧ୍ୟ ଆପଣ ଦେଖିବେ ଯେ ମହାପ୍ରଭୁଙ୍କର ଲାଲ ରଙ୍ଗ ହିଁ ସେଥିରେ ଉଦ୍ଦିଷ୍ଟ ରହିଛି। ଏବଂ ବୈରାଗ୍ୟ ରୂପୀ ମନ ଭକ୍ତି ପ୍ରତି ସମ୍ମୁଖ ହେଇ ରକ୍ତ ଯେପରି ପର ଉପକାରୀ, ସେମିତିକା ବସ୍ତ୍ର ଏବଂ ରଙ୍ଗ ଉଭୟ ଜଗନ୍ନାଥ କୈନ୍ଦ୍ରିକ ଆଜି ହେଇଯାଇଛନ୍ତି। ବସ୍ତ୍ର ଉପରେ ଦେଖୁଥିଲେ କିଛି ଲାଲ ଥିଲା ଏବଂ ମଧ୍ୟ ହଳଦିଆ ମଧ୍ୟ ଅଛି। ଆମେ ହଳଦିଆ ଆଡ଼କୁ ଯିବା ଏବଂ ଏଠାରେ ଲାଲ ରଙ୍ଗ। ତେଣୁ ଆପଣମାନେ ଦେଖିବେ ଏଇଥିପାଇଁ ତିନି ରଙ୍ଗରେ, ମାନେ ତିନି ରଥରେ ଲାଲ ରଙ୍ଗ ନିହାତି ଭାବରେ ରହିଛି। ତାପରେ ଏଇ ଯେଉଁ ଲାଲ ରଙ୍ଗ ଲଗାଉଛନ୍ତି, ଆପଣମାନେ ଦେଖିବେ ଆମର ବସ୍ତ୍ର ମଧ୍ୟ ଲାଲ ଅଛି, ପତାକା ମଧ୍ୟ ଲାଲ ଲାଗୁଛି, ଏଠି ରଙ୍ଗ ମଧ୍ୟ ଲାଲ ଲାଗୁଛି, ରଥର ବସ୍ତ୍ର ମଧ୍ୟ ଲାଲ ରଙ୍ଗର ବସ୍ତ୍ର। ଯେମିତିକା ଆବରଣ ଦେହର ଚର୍ମ ଭଳି ହେଇଥିବାରୁ, ଚର୍ମ ରକ୍ତର ପ୍ରତୀକ ହେଇଥିବାରୁ ଏବଂ ରକ୍ତ ଚର୍ମର ରକ୍ଷକ ହେଇଥିବାରୁ ବଳଭଦ୍ରଙ୍କ ରଥ ରକ୍ଷକ ଭାସ୍କର, ଯେ ସୂର୍ଯ୍ୟ, ଯେ ପୂର୍ଣ୍ଣ ଧବଳ, ଆପଣ ଦେଖୁଛନ୍ତି ଧଳା ରଙ୍ଗ ମଧ୍ୟ ଅଛି। ଏବଂ ମଧ୍ୟ ଉଦୟ ଅସ୍ତରେ ଅର୍ଥ ଆପଣ ଦେଖିବେ ମାନେ ଉଦୟ ସମୟ, ପ୍ରାତଃ ସମୟ, ମଧ୍ୟାହ୍ନ ସମୟ ଏବଂ ମାନେ ଅସ୍ତ ସମୟ ଲାଲ ରୂପ ଧାରଣ କରୁଥିବାରୁ, ତିନି ରଥର ବସ୍ତ୍ରରେ ଲାଲ ରଙ୍ଗ ଲାଗୁଥିବାରୁ, ଜୀବନର ଶୈଶବ ଏବଂ ପ୍ରୌଢ଼ ସମୟକୁ ବିରକ୍ତ ଅବସ୍ଥା କହୁଥିବାରୁ ମହାପ୍ରଭୁ ଲାଲ ରଙ୍ଗରେ ରାମାନନ୍ଦୀ ତିଲକ ମଝିରେ ଧଳା ଏବଂ ଅନ୍ୟପଟେ ଚାରିପଟେ ଲାଲ ରଙ୍ଗକୁ ରଖିଛନ୍ତି, ଆପଣ ଦେଖୁଛନ୍ତି। ଏବଂ ହଳଦିଆ ବାନା ଉଡ଼ୁଛି, ତା ପାଖରେ ଲାଲର ଚନ୍ଦ୍ରବିନ୍ଦୁ ରହିଛି। ସେଇଥିପାଇଁ ସନ୍ଥ ତୁଳସୀ ସୁନ୍ଦର ଭାବରେ କହିଛନ୍ତି ବଢ଼ିଆ କଥାଟି ଅରଣ୍ୟ କାଣ୍ଡରେ 42 ଦୋହାର ଅଷ୍ଟମ ଚୌପାଇରେ ସୁନ୍ଦର କଥାଟି କହିଛନ୍ତି, ମୋରେ ପ୍ରୌଢ଼ ତନୟ ବଜ୍ଞାନୀ, ବାଲକ ଶିଶୁ ସମ ଦାସ ଅମାନି। ତେଣୁ ଲାଲ ରଙ୍ଗ ଯୋଉ ସିନ୍ଦୁର, ସିନ୍ଦୁରଟି ଲାଲ ରଙ୍ଗ, ଆପଣ ଇଏ ହେଉଛି ସିନ୍ଦୁରର ରଙ୍ଗ, ଲାଲ ରଙ୍ଗ। ସିନ୍ଦୁର କେମିତି ରଙ୍ଗ? ମଥାରେ ଯୋଉ ସିନ୍ଦୁର ଲଗେଇଥାନ୍ତି, ଇଏ ହେଉଛି ଲାଲ ରଙ୍ଗ। ସିନ୍ଦୁର କୋଉଥିରୁ ନା ଯାହା ସୁନ୍ଦର ଶବ୍ଦରୁ ଉତ୍ପତ୍ତି। ଏବଂ ଏଇ ଲାଲର ପ୍ରତୀକ ରକ୍ତ ଚନ୍ଦନ, ଯାହା ମହାପ୍ରଭୁ ଶଙ୍କରଙ୍କ ପୂଜାରେ ଏବଂ ପୂଜକ ନିଜ ମସ୍ତକରେ ତ୍ରିପୁଣ୍ଡ ଧାରଣ କରି ଲଗାନ୍ତି। ତେଣୁକରି ଏଠି ଲାଲର ଆପଣ ଦେଖୁଛନ୍ତି ମହାପ୍ରଭୁ ଲାଲ ରଙ୍ଗରେ ରଙ୍ଗାୟିତ ହେଉଛନ୍ତି। ତେଣୁ ବଡ଼ ଠାକୁରଙ୍କ ଦର୍ଶନ ଜୀବକୁ ସେଇଥିପାଇଁ ବଡ଼ କରି ଗଢ଼ିଥାଏ। ତେବେ ଶ୍ରୀକ୍ଷେତ୍ରବାସୀଏ ଏଇଥିପାଇଁ ଧଳା ରଙ୍ଗ, ଯେ ବଳଭଦ୍ର, ବଳଦେବ, ଧବଳେଶ୍ୱର, ଧବଳର ପ୍ରତୀକ ବଳଭଦ୍ର, ବଳରାମ ନ କହି ମହାପ୍ରଭୁଙ୍କୁ ବଡ଼ ଠାକୁର ବୋଲି କହିଥାନ୍ତି। ବଡ଼ ଶ୍ରେଷ୍ଠ ପ୍ରାଣୀ ମାନବ ଯେଦିନ ଜନମ ଲଭେ ଧରଣୀ, ନିଜେ କାନ୍ଦୁଥାଏ ସମସ୍ତେ ହସନ୍ତି, ପରେ ତା ଶୁଭ କାରେଣୀ। ମାନେ ମନ ଯେତେବେଳେ ମାନବ ଶ୍ରେଷ୍ଠ ଜୀବ ମାନବ ଯେଉଁଦିନ ଜନ୍ମ ଲଭେ ଧରଣୀରେ, ସେ କ'ଣ କରେ? କାନ୍ଦେ, କାନ୍ଦେ, କୁଆଁ କୁଆଁ ହେଇ କାନ୍ଦେ। କିନ୍ତୁ ଅନ୍ୟମାନେ ହସନ୍ତି, ଆହା କେତେ ସୁନ୍ଦର ଗୁଲୁଗୁଲିଆ ଛୁଆଟି ହେଇଛି, ଆରେ ବଢ଼ିଆ ହୃଷ୍ଟପୃଷ୍ଟ ଛୁଆଟି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଜନ୍ମିତ ଶିଶୁକୁ ସମସ୍ତେ ଦେଖିକି ମଧ୍ୟ ଖୁସି ହୁଅନ୍ତି। ଯେତେବେଳେ ଜୀବ ଇହଲୀଳା ସାରେ, ତା ପାଇଁ କାନ୍ଦନ୍ତି ସେହି, ନିଜେ ହସି ହସି ବିଦାୟ ନେବାଟା ଧନ୍ୟ ଏ ମରତ ଭୂଇଁ। ଆଶ୍ଚର୍ଯ୍ୟର କଥା, ଜୀବ ଯେତେବେଳେ ଜନ୍ମ ନିଏ ନିଜେ କାନ୍ଦେ ଏବଂ ଅନ୍ୟମାନେ ହସୁଥାନ୍ତି, କିନ୍ତୁ ଯେତେବେଳେ ଇଏ ଜୀବ ଚାଲିଯାଏ, ସେତେବେଳେ ନିଜେ ହସୁଥାଏ। ଏ ଆତ୍ମା ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ସେତେବେଳେ ସିଏ କିଛି କହୁନଥାଏ, ହାତ ଖାଲି କରିଦେଇ ଯାଇଥାଏ, ଅନ୍ୟ ସମସ୍ତେ କାନ୍ଦୁଥାନ୍ତି। କାରଣ ଏ ହେଉଛି ମର୍ତ୍ତ୍ୟ ଭୂଇଁ, ମରତ ଭୂଇଁ। ଇଏ ଭୂମିରେ ଏଇଭଳି ସବୁ କାର୍ଯ୍ୟ ହୁଏ। ଆଜି ଆମେମାନେ ଦେଖୁଛେ ଏଠି ଆପଣମାନଙ୍କ ସାମ୍ନାରେ, ଆମେମାନେ ମଧ୍ୟ ଆପଣମାନଙ୍କ ପାଖରେ କଥା ପ୍ରବାହ ଜାରି ରଖିଛୁ, କଥା ପରିବେଷଣ କରୁଛୁ। ଆଜି ଆମେ ଅଛୁ, କାଲି ଆଉ କିଏ ରହିବ। ଏ ଅଧମ ଅଛି, କାଲି ଆଉ କିଏ ରହିବ, କାଲି ଆଉ କିଏ ରହିବ। କିନ୍ତୁ ମହାପ୍ରଭୁ ସେମିତି ସବୁଦିନ ପାଇଁ ଥିବେ, ବଡ଼ ଦେଉଳ ସେମିତି ସବୁଦିନ ପାଇଁ ଥିବ, ଏମିତି ରଙ୍ଗ ପ୍ରତିବର୍ଷ ଲାଗି ହେଉଥିବ। କେବଳ ଏତିକି ଫରକ କ'ଣ ନା, ଏଇଲେ ହସ ଖୁସି ଭଲ ମନ୍ଦ କହିଲା ବେଳେ ସମସ୍ତେ କ'ଣ ହେଉଛନ୍ତି, ସାମିଲ ହେଉଛନ୍ତି। କିନ୍ତୁ କାଲି ଯେତେବେଳେ କୌଣସି କାରଣରୁ ଯଦି ଭଗବାନଙ୍କ ନିଜେ ଜନ୍ମ ହେଲେ ଯିବ ଅବଶ୍ୟ ମରଇ ବୟସ ନ ହୁଏ ଖୋଜା। ଆଜି ଆମେ କହୁଛେ କାଲିକି ଥିବା, ତାର କିଛି ମାନେ ନାହିଁ। କିନ୍ତୁ ଚାଲିଗଲା ପରେ ନିଶ୍ଚିତ ଭାବରେ କିଛି ଲୋକ ଅଛନ୍ତି ସେମାନେ ଫିତା, ଏଠି ଗୋଟେ ବଢ଼ିଆ ଏ ଫିତାର ମାପ ଆପଣ ଦେଖୁଛନ୍ତି, କେଉଁ ହିସାବରେ ମଝି ରଙ୍ଗଟି ଲାଲ କରାଯିବ, କେମିତି ସୁନ୍ଦର ଚାରିପଟ ହେଇଗଲା। ଉପରଟା କିଛି ଅସୁବିଧା ନାହିଁ, ଉପରଟା କ'ଣ ସେ ସେଇ ତାରି ଉପରେ ଲାଲ ରଙ୍ଗର, କିନ୍ତୁ ମଝିଟିକୁ ମାପଚୁପ ଟିକେ ଠିକ୍ ଦରକାର, କାରଣ ଦୁଇ ପଟ ଧଳା କେତେ ମାତ୍ରାରେ ରହିବ ତାହା ଆବଶ୍ୟକ। କାରଣ ଦୁଇ ପଟେ ଲାଲ ରଙ୍ଗ ରହିଲା, ମଝିରେ ନାଲି ରହିବ, ତେଣୁ ଧଳା ଯେଉଁ ମଝିରେ ଧବଳ ଅଛି ତା ମଝିରେ ଲାଲ ଅର୍ଥ ଏଠି ସମାନ୍ତରାଳ ଗତି, ଯେମିତି ଆମେ ତିଲକ ଲଗାଉଛେ ଠିକ୍ ମଧ୍ୟ ସ୍ଥାନରେ ଲଗାଉଛେ, ତେଣୁ ଇଏ ମଧ୍ୟ ସ୍ଥାନକୁ ସେ ନିରୂପଣ କରୁଛନ୍ତି। ତେଣୁକରି ଯେତେବେଳେ କୌଣସି କାରଣରୁ ଜୀବ ଚାଲିଯାଏ, ଭଲ ଲୋକ ବା କ'ଣ ଚାଲିଯାଆନ୍ତି, ସେତେବେଳେ ସଂସାର ଦୁଃଖ ପ୍ରକାଶ କରେ ଏବଂ ସଂସାର କାନ୍ଦେ। ତେବେ ଆପଣମାନେ ଦେଖିବେ ବିଶ୍ୱ ଦର୍ଶନରେ ଶ୍ରେଷ୍ଠ ଦାର୍ଶନିକ ରାମକୃଷ୍ଣ ପରମହଂସ ତାଙ୍କ ଶିଷ୍ୟ ନରେନଙ୍କୁ ବା ସ୍ୱାମୀ ବିବେକାନନ୍ଦଙ୍କୁ, ବିବେକାନନ୍ଦଙ୍କର ଚପଳମତୀ ନାଁ, ଚପଳମତୀ ବାଳକ, ଏବଂ ପ୍ରଥମେ ତାଙ୍କର ନାମ ଥିଲା ନରେନ। ସେ କଥା କହିଥିଲେ ଯେ ଶିବ ମାନେ ଜୀବ ଶିବ ହେବା ଉଚିତ। କାହିଁକି ନା ଜୀବକୁ ଶିବରେ ପରିଣତ କରିବା ଈଶ୍ୱରଙ୍କ ଜୀବ ପ୍ରତି ହେଉଛି ଅହେତୁକ ଅନୁକମ୍ପା। ଏମାନେ ସମସ୍ତେ ଦେଖୁଛେ ଏଠୁ ଓହ୍ଲେଇ ପଡ଼ିଲା ପରେ ଯେତେବେଳେ ରାସ୍ତାରେ ଏଇ ସେବକ ଯିବେ, ଯେଉଁମାନେ ଜାଣିଥିବେ ସେମାନେ କ'ଣ କହିବେ? ଏ ଯାଅ ଭାଇ, ତମେ ଜଗନ୍ନାଥଙ୍କ ଶୀର୍ଷରେ ଚଢ଼ିବା ଲୋକ, ତମକୁ ମୁଣ୍ଡିଆ। ସାଧାରଣ ମଣିଷ। କିନ୍ତୁ ଯେଉଁମାନେ ଏଠି ସମସ୍ତେ ଜାଣୁଛନ୍ତି ଏହାର ଅର୍ଥ କ'ଣ ନା, ଏଠି ଯେତେବେଳେ କର୍ମ ଏଭଳି ସେ ନେଇଛନ୍ତି ଭଗବତ ଅଭିମୁଖୀ କର୍ମ, ଯାହା ନିଜେ ଜୀବ ଶିବରେ ପରିଣତ ହେବାର କଥା ଆପଣମାନେ ଏ ସେବକମାନଙ୍କୁ ଦେଖୁଛନ୍ତି। କାରଣ ଇଏ ହେଉଛି ମହାପ୍ରଭୁଙ୍କ ଅନୁକମ୍ପା। ଏଇ ହେତୁ ଶିବରୂପୀ ବଳଭଦ୍ର ଜଗନ୍ନାଥଙ୍କର ଅତି ପ୍ରିୟ ଅଗ୍ରଜ ଭକ୍ତ ସନ୍ଥ ଏବଂ କର୍ମକୂଳର ଚନ୍ଦ୍ରଚୂଡ଼ାମଣି। ଏକ ଶ୍ରେଷ୍ଠ ଗମ୍ଭୀର କଥା ଆପଣମାନେ ଦେଖିବେ, ବଡ଼ ଠାକୁରଙ୍କର ରଥରେ ଦୁଇଟି ଶୁଆକୁ ଆପଣ ଦେଖିବେ। ବଡ଼ ଠାକୁରଙ୍କ ରଥରେ, ଜଗନ୍ନାଥଙ୍କ ରଥରେ ମଧ୍ୟ ଦୁଇଟି ଶୁଆ ଦେଖିବେ ଏବଂ ସୁଭଦ୍ରାଙ୍କ ରଥରେ ମଧ୍ୟ ଦୁଇଟି ଶୁଆ ଦେଖିବେ। ଦୁଇ ଦୁଇଟି ଶୁଆ କ'ଣ ନା ଟିକେ କହିଦେବା। ଗୋଟିଏ ଜୀବ ପରମ କାହାର? ନନ୍ଦିଘୋଷ ରଥରେ, ଏବଂ ଗୋଟିଏ ଶ୍ରଦ୍ଧା ବିଶ୍ୱାସ ସିଏ କୋଉଥିରେ? ବଳଭଦ୍ରଙ୍କ ରଥରେ। ଏବଂ ଆଉ ଗୋଟିଏ ରଥରେ କିଏ ସେ ଦୁଇଟି ଶୁଆ ନା ସୁପର୍ଣ୍ଣା ଏବଂ ଦ୍ୱାସୁପର୍ଣ୍ଣ, ଇଏ କୋଉଥିରେ ନା ଆମର ସୁଭଦ୍ରାଙ୍କ ରଥରେ। ଠିକ ଅଛି। ଗୋଟିଏ କଥା ଏଇଠି ଦେଖିବେ, ବଳଭଦ୍ରଙ୍କର ଯେଉଁ ଦୁଇଟି ଶୁଆ ତାର ନାମ କ'ଣ ନା ଶ୍ରଦ୍ଧା ଆଉ ବିଶ୍ୱାସ। ଇଏ ଦୁଇ ଶବ୍ଦ ବିଶ୍ୱର ପ୍ରତ୍ୟେକ ଭାଷା କୋଷରେ ପୂର୍ଣ୍ଣ ବ୍ୟାପକତା ହିଁ ବହନ କରିଥାଏ, ଶ୍ରଦ୍ଧା ଆଉ ବିଶ୍ୱାସ, ଯାହାକୁ ସନ୍ଥ ତୁଳସୀ ରାମାୟଣରେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍, ଏଇ ଯୋଡ଼ିଏ ନାଁରୁ ଏକ ଶ୍ରେଷ୍ଠ ଗ୍ରନ୍ଥ ରଚନା କରିଛନ୍ତି, ଅୟମାରମ୍ଭ କରିଛନ୍ତି, ଯାହାକି ଶ୍ରଦ୍ଧା ଆଉ ବିଶ୍ୱାସ। ଜଣେ ଶଙ୍କର, ଜଣେ ପାର୍ବତୀ। ଏବେ ମଧ୍ୟ ଆପଣ ଦେଖୁଛନ୍ତି ଶ୍ରଦ୍ଧା ଲାଲ ରଙ୍ଗ ଏବଂ ବିଶ୍ୱାସ ଯିଏ ହେଉଛନ୍ତି ଧବଳ ରଙ୍ଗ। ଶଙ୍କର ପାର୍ବତୀଙ୍କ ତତ୍ତ୍ୱ ଏଠାରେ ଶକ୍ତି ତତ୍ତ୍ୱ ଏବଂ ଏଠାରେ ଶଙ୍କର ତତ୍ତ୍ୱ, ଏଠାରେ ପୁରୁଷ ତତ୍ତ୍ୱ, ଏଠାରେ ପ୍ରକୃତି ତତ୍ତ୍ୱ।
ପ୍ରକୃତି ତତ୍ତ୍ୱ ଲାଲ ହେଲା ବେଳେ ପୁରୁଷ ତତ୍ତ୍ୱ ପୂର୍ଣ୍ଣ ଧବଳର ପ୍ରତୀକ। ଆପଣମାନେ ଧଳାରେ ନାଲି ରଙ୍ଗ ଦେଖୁଛନ୍ତି, ବାନା ଗୁଡ଼ିକ ସଜଉଛନ୍ତି, ଉପରେ ବସିଛନ୍ତି ସମସ୍ତେ ଏବଂ ରଙ୍ଗ ଗୁଡ଼ିକ ଚକା ପକେଇକି କିଛି ଜଣେ ସେପଟେ ରଙ୍ଗ ଉପରେ ରଙ୍ଗ ଦୁଇ ଜଣ ଚଲେଇଛନ୍ତି, ସେ ତାଙ୍କ କାମ ଚଲେ ବୁଲିଗଲେଣି, ମାନେ କୋଉ ପଟୁ ଗଲେ କୋଉଠି ପହଞ୍ଚିଲେଣି। ହାତ ବି ବଡ଼ ସ୍ପିଡରେ ଅଛି, କାରଣ ଏଠି ଏମାନେ ଠିକା କାମ ନୁହଁ, ଯେଉଁ କୁହାଯାଏନି, ଇଏ ତା ନୁହନ୍ତି, ଏମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ତେଣୁ ଜଗନ୍ନାଥ ମହାପ୍ରଭୁ ତାଙ୍କ ସେବକଙ୍କୁ କିଭଳି ଭାବରେ ନିର୍ବାହ କରି କେମିତି କାମ ଚଲାଉଛନ୍ତି ସେ କଥା ସେବକ ଜାଣନ୍ତି ଏବଂ ମହାସେବ୍ୟ ଜାଣନ୍ତି। ତେଣୁ ଶ୍ରଦ୍ଧା କ'ଣ ନା, ଶ୍ରଦ୍ଧା ଯେତେବେଳେ ସବୁଜିମା ହୁଏ, ସବୁଜିମା କିଏ? ସେ ପୃଥିବୀ। ପୃଥିବୀ ଯେତେବେଳେ ସବୁଜିମା ହୁଏ ବା ସଦ୍ୟ ସଂକେତ ଦେଇଥାଏ, ତାହା ବିଶ୍ୱାସ ରୂପୀ ସୌନ୍ଦର୍ଯ୍ୟତାର ଯେମିତି ସୁନ୍ଦର ଏବଂ ସିନ୍ଦୁର ଯାହା ହେଉଛି ଲାଲ, ଯାହା ଲାଲ ରଙ୍ଗର ପ୍ରତୀକ। ବଳଭଦ୍ରଙ୍କର ଯଦି ଆପଣ ତତ୍ତ୍ୱକୁ ଦେଖିବେ, ଧବଳ ତତ୍ତ୍ୱକୁ, ଧବଳେଶ୍ୱରଙ୍କ ତତ୍ତ୍ୱକୁ, ତାହେଲେ ତାଙ୍କ ରଥ ଆବରଣ ଦୁଇଟି ରଙ୍ଗ ନୀଳ ଏବଂ ଲୋହିତ। ନିଜେ ସୁନ୍ଦର ହେଇ ଅନ୍ୟର ସୁନ୍ଦରତାକୁ ସୁନ୍ଦର ଭାବରେ ପ୍ରତିପାଦନ କଲେ ସେ ବଳଭଦ୍ର ଭଳି ଜଗନ୍ନାଥଙ୍କର ପ୍ରିୟ ହୋଇଥାନ୍ତି। ତେଣୁ ଏଠି ଧଳା ରଙ୍ଗକୁ ମହାପ୍ରଭୁ କେବେ ଛାଡ଼ି ନାହାନ୍ତି। ଧଳା ରଙ୍ଗରେ ଆଉ ଯାହା କିଛି ସେ ଦଉଛନ୍ତି, ଏଇ ଧଳା ରଙ୍ଗ ଉପରେ ଆପଣ ଯାହା ରଙ୍ଗ ଦେବେ ତା ସେ ତାକୁ ଗ୍ରହଣ କରିନେବ। ତେଣୁକରି ବିଶ୍ୱାସ କିଏ ସେ ନା, ବିଶ୍ୱାସ ଗୋଟିଏ କଥା ଆସିଛି, ତୁଳସୀ ପତ୍ର ହେଉଛି ସବୁଜ, ତୁଳସୀ ପତ୍ର ସବୁଜ, ସୁଦର୍ଶନ ନୀଳଚକ୍ର ବୋଲି କୁହାଯାଏ, ସବୁଜ, ସୁଦର୍ଶନଙ୍କ ରଙ୍ଗ ମଧ୍ୟ ସବୁଜ, ଏସ୍କିମୋ ଆଦି ଦେଶର ଲୋକମାନେ ମଧ୍ୟ ସବୁଜ, ଶସ୍ୟ ଶ୍ୟାମଳା ପୃଥିବୀ ସବୁଜ। ବା ସଦ୍ୟ ତୋଳାଯାଏ ଯେଉଁ ତୁଳସୀ ପତ୍ର, ସେ ପ୍ରଭୁଙ୍କୁ ଅର୍ପଣ କରିବା ଦ୍ୱାରା ଭକ୍ତର ଶ୍ରଦ୍ଧା ଏବଂ ବିଶ୍ୱାସକୁ ସବୁଜ ଓ ସୁନ୍ଦରତାକୁ ମହାନ କରିଥାଏ। ତେଣୁ ବଳଭଦ୍ରଙ୍କ ଅଂଶରେ କପିରାଜ ହନୁମାନ ଯେତେବେଳେ ଲଙ୍କାରେ ପ୍ରବେଶ କଲେ, ବିଭୀଷଣଙ୍କ ଦୁଆରେ ଥିବା ନବ ତୁଳସୀଙ୍କୁ ଦେଖିକି ଏହି ଅନୁଭବ କରିଥିଲେ ଯେ ତୁଳସୀର ସବୁଜିମା ଏବଂ ଦୈନିକ ତୁଳସୀ ପତ୍ର ଚୟନ ହେତୁ ଏଠାରେ ବୈଷ୍ଣବ ଜଣକ ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ, ଏବଂ ଏଠାରେ ସେ ହେଉଛନ୍ତି ଏ ମାନେ ଲଙ୍କା ନଗରୀରେ ବିରକ୍ତର ପ୍ରତୀକ। ସେଠି କ'ଣ କହିଥିଲେ? ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣି ନ ଯାଇ, ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। ଆଶ୍ଚର୍ଯ୍ୟ କଥା ଲାଗିଲା ଏଇଠି ଯଦି ଆପଣ ଦେଖିବେ, ଯେତେବେଳେ ପହଞ୍ଚି ଯାଇଥିଲେ କୋଉଠି? ଲଙ୍କାରେ। ଲଙ୍କାରେ ପହଞ୍ଚୁ ପହଞ୍ଚୁ ନବ ତୁଳସୀ ଥିଲା ବିଭୀଷଣଙ୍କ ଦୁଆରେ, ଆଉ ରାମାୟୁଧ ଅଙ୍କିତ, ରାମାୟୁଧ ମାନେ ରାମଙ୍କର ଏଇ ରାମାନନ୍ଦୀ ତିଲକ ଥିଲା। ଆଶ୍ଚର୍ଯ୍ୟ ହେଇଗଲେ, ନିର୍ବିବାଦରେ ହନୁମାନ ପ୍ରବେଶ କଲେ ରାମାନନ୍ଦୀ ତିଲକକୁ ଦେଖିକି। ପୁଣି ଲେଖା ହେଇଥିଲା ରାମ। ଏଠି ଅନେକ କଥା ଆସେ, ବିଭୀଷଣଙ୍କ ଦୁଆର ମୁହଁରେ ରାମ, ପୁଣି ଲଙ୍କାରେ ରାମ ନାମ। ଲଙ୍କାରେ ରାମ ନାମ ସିନା ହନୁମାନ ନେଲେ ଅଶୋକ ବାଟିକାରେ ସୀତାଙ୍କ ପାଖରେ ଅଶୋକ ବୃକ୍ଷ ଉପରେ ବସିକି, ଶିଂସପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ, ସେ ହନୁମାନ ଭାବୁଛନ୍ତି, କିନ୍ତୁ ତା ପ୍ରାକରୁ ବିଭୀଷଣ ଯେ ରାମ ନାମ ନେଉଛନ୍ତି ଲଙ୍କାରେ, ସେଥିପାଇଁ ଲଙ୍କାରେ ରାମ ନାମ କୁହାଯାଏ। ହନୁମାନ ରାମ ନାମ ନେଇ କ'ଣ କରିଛନ୍ତି ନା, ମା ଜାନକୀଙ୍କ ମାନେ କ୍ରନ୍ଦନକୁ ସେ ଶାନ୍ତରେ ପରିଣତ କରିଛନ୍ତି। ଯୋଉ ଦିନଠାରୁ ହନୁମାନ ଯାଇକି ପହଞ୍ଚିଲେ ମା ଜାନକୀଙ୍କର ସେଇ ଦିନଠାରୁ କାନ୍ଦ ବନ୍ଦ ହେଲା ଯେ ପ୍ରଭୁ ଏଥର ଆସିଗଲେ ମୋତେ ନବା ପାଇଁ। କିନ୍ତୁ ହନୁମାନ ଯେତେବେଳେ ଯାଇ ବିଭୀଷଣଙ୍କ ପାଖରେ ପହଞ୍ଚିଛନ୍ତି, ସେଇଦିନ ତାଙ୍କୁ ସେ ରାଜା କରିଦେଇଛନ୍ତି ଏବଂ ତାଙ୍କର ବଳ ଆସିଯାଇଛି, ଯାହାକି ଦେଖିଛନ୍ତି ରାମାୟୁଧ ଅଙ୍କିତ, ଏଇ ଯୋଉ ତିଲକକୁ ଦେଖୁଛନ୍ତି ସେଠାରେ ସେ ପାଇଛନ୍ତି। ପୁଣି ରାମ ମଧ୍ୟ ଲେଖା ହେଇଛି। କଥା ମଧ୍ୟ ପଚାରିଥିଲେ ରାବଣ, ତୁ ମୋ ଭାଇ ହେଇ ରାକ୍ଷସ କୂଳରେ ଜନ୍ମ ହେଇ ମୋ ଗୋଟିଏ ମା ପେଟରୁ ଆମେ ଦି ଭାଇ ହେଇ ତୁ ଏଠି ରାମ କ'ଣ ନାଁ ଧରୁଛୁ, ମୋ ଶତ୍ରୁର ନାଁକୁ କେମିତି ଲେଖିଛୁ ଦୁଆର ମୁହଁରେ? ତୋ ଦୁଆର ମୁହଁରେ ଶତ୍ରୁର ନାଁକୁ କାହିଁକି ଲେଖିଛୁ? ସେଠି କିନ୍ତୁ ବିଭୀଷଣ କହିଥିଲେ, ଭାଇ ଆଉ କ'ଣ କରିବେ, ନହେଲେ ଇଏ ତ ମାନେ କ୍ରୋଧୀ ଲୋକକୁ ତ କ୍ରୋଧରେ ଆପଣ ଶାନ୍ତ କରିପାରିବେନି, ତେଣୁ ଶାନ୍ତରେ ହିଁ ତାକୁ ଶାନ୍ତ କରିପାରିବେ। ହେଲେ ଭାଇ ଆପଣ ଭୁଲ ବୁଝୁଛନ୍ତି, ମୁଁ ଆପଣଙ୍କୁ ଯେତିକି ଭଲ ପାଏ ମୋ ମାନେ ଭାବି ମାଙ୍କୁ ବା ଭାଉଜଙ୍କୁ ମୁଁ ସେତିକି ଭଲ ପାଏ, ଆଉ ସେତିକି ମୁଁ ତାଙ୍କୁ ସମ୍ମାନ ଜଣାଏ। ତେଣୁ ମୁଁ ଜଣକ ନାଁ କାହିଁ ରଖିବି, ମୁଁ ଆପଣଙ୍କ ଦୁଇ ଜଣଙ୍କ ନାଁକୁ ଲେଖିଦେଇଛି। ଏ ରାମ ଅର୍ଥ ସେ ଦଶରଥ ପୁତ୍ର ରାମଙ୍କ କଥା ମୁଁ ଲେଖିନି, ମୁଁ ଏଠି ଲେଖିଛି ରାବଣ ଆଉ ମନ୍ଦୋଦରୀ। ତେଣୁ ଏତେ ବଡ଼ ନାଁକୁ ଅତି ସଂକ୍ଷିପ୍ତରେ, ଯେମିତି ଆମେ ଜୟ ଜଗନ୍ନାଥକୁ ଆମେ କ'ଣ କହୁଛେ, ଜେଜେ, ସଂକ୍ଷିପ୍ତରେ ଆମେ କହୁଛେ ଜେଜେ। ତେଣୁ ମୁଁ ଏଠି ଲେଖିଛି ରାମ, କିନ୍ତୁ ବାସ୍ତବରେ ଅଜାମିଳ ପାପି ନାରାୟଣ ନାମ ଧରି ତରିଲା ଭଳି ସିଏ ରାମ ନାମ ଧରିକି ମୁକ୍ତି ପାଇଗଲା, ଯେ ବିଭୀଷଣକୁ ସେଇଦିନ ରାଜା କରିଦେଇଛନ୍ତି ମହାପ୍ରଭୁ। ତେଣୁକରି ଏଇ ଯେଉଁ କଥା ଆସିଛି ରାମାୟୁଧ ଅଙ୍କିତ ଗୃହ, ତେଣୁ ଏଠାରେ ଆପଣ ରାମାନନ୍ଦୀ ତିଲକ ବା ରାମ ତିଲକକୁ ଦର୍ଶନ କରୁଛନ୍ତି। ତେଣୁ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ ଯେ ସ୍ୱୟଂ ଗଜପତି ଯେତେବେଳେ ରାଜ୍ୟ ଜୟ କଲେ, କୌଣସି ପାତ୍ର ଅମାତ୍ୟମାନଙ୍କୁ ଖୁସିରେ ସେମାନେ ପାଗ ଭିଡ଼ିକି ସମ୍ବୋଧିତ କଲେ, ପାଗ ଭିଡ଼ା ଯୋଗୁଁ ଆଗଭର ହେଲେ ଏବଂ ସେଇ ଯେଉଁ ପାଗ ଭିଡ଼ା ଏବେ ମଧ୍ୟ ନବକଳେବର ପ୍ରଥମାର୍ଦ୍ଧରେ ଭିତରଛ ମହାପାତ୍ର ଦଇତାମାନଙ୍କୁ ଖଣ୍ଡୁଆ ପାଟର ପାଗ ଭିଡ଼େଇ ଦାରୁ ଅନ୍ୱେଷଣରେ ପ୍ରଥମ ସମ୍ମାନିତ କରନ୍ତି। ଆଉ ତା ପୁଣି କହୁଥିଲେ ଯେଉଁ ଧବଳ ଦେଖୁଛନ୍ତି, ତାହା ଧବଳ ଶୁକ୍ଳ ଏକାଦଶୀରେ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ହରି ମାନେ ରୁକ୍ମିଣୀ ହରଣରେ ଶ୍ରୀମନ ମହାପ୍ରଭୁ ଯିଏକି ଶାଳକ ରୁକ୍ମଣ ସହିତ ଯୁଦ୍ଧ କଲାବେଳେ ରୁକ୍ମଣଙ୍କ ମଥାରେ ମଧ୍ୟ ମୁକୁଟ ଥାଏ। କିନ୍ତୁ ଏକ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଶୁଭ୍ର ବସ୍ତ୍ରର କଥା ଆସିଛି ଏଠି। ଶୁଭ୍ର କ'ଣ ନା ଗଜପତି ଯେତେବେଳେ ଛେରା ପହରା କରିବାକୁ ଆସନ୍ତି ସେତେବେଳେ ଶୁଭ୍ର ବସ୍ତ୍ର ଧାରଣ କରିଥାନ୍ତି। ଆଉ ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି ଶୁଭ୍ର, କାରଣ ଶୁଭ୍ର ଏହା ଆମକୁ ସୂଚାଏ ଯେ ନିଜର ସେବାରେ ଶୁଭ୍ରତା, ସ୍ୱଚ୍ଛତା, ଧବଳତା, ନିଷ୍କପଟତା, କଳଙ୍କବିହୀନତା, ପ୍ରଭୁ ପ୍ରାଣତା, ପ୍ରଜା ପ୍ରାଚୁର୍ଯ୍ୟତା, ପରମାର୍ଥ ପରିପକ୍ୱତା, ଶ୍ରୀ ଜଗନ୍ନାଥଙ୍କ ପ୍ରତି ପ୍ରତିବଦ୍ଧତା, ଐଶ୍ୱର୍ଯ୍ୟର ବୈଶିଷ୍ଟତା, ପ୍ରେମ ପ୍ରଣିଧାନ ଯୋଗ୍ୟତା, ଏସବୁ ଗୋଟିଏ ଗୋଟିଏ ଶୀର୍ଷମଣ୍ଡନ ଅଳଙ୍କାର ହେତୁ ଯେଉଁ ମସ୍ତିଷ୍କ ପ୍ରଭୁଙ୍କ ଚିନ୍ତନ କରେ ଏବଂ ପ୍ରଭୁ ତାର ସେତିକି ଚିନ୍ତା କରୁଥିବାରୁ ମହାପ୍ରଭୁଙ୍କ ଶୀର୍ଷରେ ଧବଳ ରଙ୍ଗ ରଙ୍ଗାୟିତ ହୁଏ, ଯାହାକୁ ଆପଣ ଦେଖୁଛନ୍ତି ଧଳା ରଙ୍ଗର ପ୍ରତୀକ, ଉପରେ ଧଳା ରଙ୍ଗ ଲାଗିଛି, ତା ପାଖରେ ଲାଲ ରଙ୍ଗ ଲାଗୁଛି। ଆମେ ଧଳାକୁ ଟିକେ ଦୃଷ୍ଟିପାତ କଲେ ନିଶ୍ଚିତ ଭାବରେ ଏକଥା ଜାଣିବା। ତେଣୁ ଏମିତି ମଧ୍ୟ ଗଜପତି ନିଜେ ମହାପ୍ରଭୁଙ୍କର ଆଦ୍ୟ ସେବକ, ସିଏ ଯେତେବେଳେ ଆସନ୍ତି ରଥ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରତ୍ୟେକ ସମୟରେ ଯେତେବେଳେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ କ'ଣ କରନ୍ତି ନା ଶୁଭ୍ରତାର ପ୍ରତିପାଟି ଧାରଣ କରିକି ଆସନ୍ତି। ଆଉ ଏଠାରେ ଆପଣ ଧଳା ରଙ୍ଗରେ କାଲି ରଙ୍ଗାୟିତ କରୁଥିଲେ, ଧଳା ରଙ୍ଗ ଲଗେଇଥିଲେ, କେବଳ ଯୋଡ଼ିଏ ରଙ୍ଗକୁ ଆପଣ ଭଲ ଭାବରେ, ବାକି ତ ବାନା ହଳଦିଆ ଅଛି, ଆମେ ହଳଦୀ ପାଖକୁ ପଛେ ଯିବା, କିନ୍ତୁ ଏଠି ଧଳା ରଙ୍ଗ ଏଇଥିପାଇଁ ଅଛି। ଇଏ ଧଳା ରଙ୍ଗଟି କ'ଣ କରିଥାଏ ନା ଆମକୁ ଏହା ସୂଚେଇଥାଏ ଯେ ବଳଭଦ୍ର ଯେ ସମସ୍ତ ଧବଳର ଗନ୍ତାଘର, ସିଏ ହିଁ ଅନନ୍ତ, ସିଏ ହିଁ ଲକ୍ଷ୍ମଣ, ସେ ହିଁ ବଳରାମ, ସେ ହିଁ ଶେଷ ରୂପରେ ସର୍ବୋପରି ଶଙ୍କର ତତ୍ତ୍ୱ ଅନୁଯାୟୀ ଜଣେ ଶୁଦ୍ଧ ବିଶୁଦ୍ଧ ପରମ ଶୁଦ୍ଧ ସେବକ। ତେଣୁକରି ଏଠି ବଳ ମାନେ ଧବଳ ତତ୍ତ୍ୱରେ ଆପଣ ଦେଖୁଛନ୍ତି, ଏଥିରେ ଯେକୌଣସି ରଙ୍ଗ ଆପଣ ଲଗେଇବେ ସେ ତାକୁ ଗ୍ରହଣ କରିନେବ ଏବଂ ତା ପରିଷ୍କାର ଭାବରେ ଦେଖାଯିବ ଯେ ମୋ ପାଖରେ ଇଏ ଅଛି, ମୁଁ ୟାର ରକ୍ଷକ, ମୁଁ ୟାର ରକ୍ଷାକର୍ତ୍ତା, ଇଏ ମୋର ଆଶ୍ରିତ, ଇଏ ମୋର ଶରଣାର୍ଥୀ। କିନ୍ତୁ ଜଗନ୍ନାଥଙ୍କ ଦର୍ଶନରେ କ'ଣ ହୁଏ ନା ଜଗନ୍ନାଥଙ୍କ ଦର୍ଶନରେ ଜଗନ୍ନାଥ ଶରଣ ଦେଇଦିଅନ୍ତି, କିନ୍ତୁ ତା ଜଣାପଡ଼େନି ଯେ ଜଗନ୍ନାଥଙ୍କ ପାଖରେ ଅଛି, କାରଣ ତାଙ୍କ କଳା ରଙ୍ଗରେ ସେ ସମ୍ପୂର୍ଣ୍ଣ ଭାବରେ ମିଶିଯାଏ। ତେଣୁକରି ଆପଣ ଦେଖିବେ ପୁରୀ ବୋଲି ଅନୁସାରେ ମହାପ୍ରଭୁ ବଳଭଦ୍ର ହେଉଛନ୍ତି ବଡ଼ ଠାକୁର। ଏବଂ ଆଉ ଗୋଟିଏ କଥାରେ ଏହାର ନ୍ୟାୟିକ ମୀମାଂସା ଯଦି ଦେଖିବେ ଯେ ସେ ଯେମିତି ସେବକ ସେତିକି ସେବକଙ୍କର ମୁକୁଟମଣି ସଦୃଶ। ତେଣୁ ମସ୍ତକରେ ଆପଣ ଧଳା ରଙ୍ଗକୁ ଭଲ ଭାବରେ ଦେଖୁଛନ୍ତି ଏବଂ ସେବକଙ୍କ ସେବକ ଶ୍ରୀ ବଡ଼ ଠାକୁରଙ୍କୁ ଉପମାର ମୁକୁଟମଣି କୁହାଯାଇଛି। କେତେବେଳେ ନା ସେତିକି ବେଳେ ଯେତେବେଳେ ପରମହଂସ ଚୂଡ଼ାମଣି ଶୁକଦେବ ପ୍ରଭୁଙ୍କ ମୁଖରେ କଥା କହିଛନ୍ତି। କ'ଣ କହିଛନ୍ତି? ନିମ୍ନଗାନା ଯଥା ଗଙ୍ଗା ଦେବାନାଂ ଅଚ୍ୟୁତಂ ଯଥା ବୈଷ୍ଣବାନାಂ ଯଥା ଶମ୍ଭୋ ପୁରାଣାଂ ମେଦಂ ତଥା। ଅର୍ଥ ପରମ ବୈଷ୍ଣବ, ମାନେ ପ୍ରଥମ ଯିଏକି ବୈରାଗୀ, ଯିଏକି ପ୍ରଥମ ବୈଷ୍ଣବ, ଯିଏକି ପ୍ରଥମ ପ୍ରିୟ ସେବକ, ଯିଏକି ପ୍ରଥମ ସୋଦର, ଯିଏକି ପ୍ରଥମ ଜୀବାତ୍ମା, ଯିଏକି ପ୍ରଥମ ସନ୍ଥ ସନ୍ତକ, ଯାହାଙ୍କର ସେବକତ୍ୱର ପରିଚୟ କରୁ, ଅର୍ଥାତ୍ ଆଦ୍ୟ ସେବକ ଗଜପତିଙ୍କ ଠାରୁ ପ୍ରତ୍ୟେକଙ୍କୁ ହିଁ ସେବକ ହିଁ କୁହାଯାଏ। ତେଣୁ ଆପଣମାନେ ଦେଖୁଛନ୍ତି କ'ଣ ନା ସେବା। ଏ ଯେଉଁ ସେବକମାନେ ଏଥିରେ 120 ପ୍ରକାର ସେବା, 119 ପ୍ରକାର ସେବା ବା 120 ପ୍ରକାର ସେବା ଭିତରୁ ଏକ ଶ୍ରେଷ୍ଠ ସେବା ଯେଉଁମାନେ କି ସେବକରେ ଅଛନ୍ତି, ଯିଏକି ଚୁନରା ସେବକ ବା ଗରୁଡ଼ ସେବକ ଯାହାଙ୍କୁ କୁହାଯାଏ। ଏବଂ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖୁଛନ୍ତି, ଯେଉଁ ଲାଲ ରଙ୍ଗକୁ ସେ ରଙ୍ଗାୟିତ କରିଛନ୍ତି, ଏଥିରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଇଏ ରଙ୍ଗ ଲାଲ ଲାଗିଲା ପରେ ଏଠି ଟିକେ ବିନ୍ଦି ସଦୃଶ ମାପ, ତଥାପି ମାପ ଚୁପ ଏପର୍ଯ୍ୟନ୍ତ ଠିକ ଭାବରେ ଆସିନି। କାରଣ ଦେଖୁଛନ୍ତି ଯେ ମୁଁ କାରଣ ଥରେ ରଙ୍ଗ ଦେଇଦେଲା ପରେ ଲାଲ, ତା ଉପରେ ଧଳା ଲଗେଇଲେ ତାହା ଟିକେ ବହୁ ମାନେ କଷ୍ଟସାଧ୍ୟ ହେବ। ତେଣୁକରି କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜକୁ ଭଲ ଭାବରେ ଯାଞ୍ଚା ପରଖା କରି ଏବଂ ସୁନ୍ଦର ଭାବରେ ତାକୁ ତନ୍ନ ତନ୍ନ କରି, ମାନେ ତନଖି କରି କାର୍ଯ୍ୟ କରିବା ଆବଶ୍ୟକ। ତେଣୁକରି ଆପଣ ଦେଖିବେ ଯିଏକି ଆପଣ ଯାହାଙ୍କ ଶରୀର ଶଶାଙ୍କ ପରି ଧବଳ, ଶଙ୍କରଙ୍କ ତତ୍ତ୍ୱ, ଅର୍ଥାତ୍ ଯିଏ ଶୁଭ୍ର ଏବଂ ସାତ୍ୱିକ ଅଂଶର ପ୍ରତୀକ। ତେଣୁ ବିଶ୍ୱର ପ୍ରତ୍ୟେକ ରଙ୍ଗ ଏଇ ଧଳା ରଙ୍ଗରୁ ହିଁ ସୃଷ୍ଟି। ଧଳା କ'ଣ? ଯେ କଳଙ୍କ ରହିତ ଏବଂ ବଳଭଦ୍ରଙ୍କ ଶଙ୍କର ରୂପରେ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଏବଂ ଗଙ୍ଗାଙ୍କ ସୂତ୍ରଧାର, ଯାହା ଜ୍ଞାନ ଆଉ ଭକ୍ତିର ପ୍ରତୀକ। ତେଣୁକରି ବଳଭଦ୍ରଙ୍କ ମସ୍ତକରେ ଅନନ୍ତ, ଯିଏକି ସଦାବେଳ ପାଇଁ ଏତିକି ମାନେ ଦର୍ଶନ ଆସେ କ'ଣ ନା ଉଦାସୀନତାର ପ୍ରତୀକ ଧବଳ ରଙ୍ଗ। ଖରା ପଡ଼ିଲେ ଧଳା ରଙ୍ଗରେ ଆହୁରି ଲାଇଟ୍ ଆସିବ। ଖରା ଦିନରେ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଅନ୍ୟ ରଙ୍ଗର ବସ୍ତ୍ର ପରିଧାନ କଲେ ତାହା ଅଧିକ ଗରମ ଦେଇଥାଏ, କିନ୍ତୁ ଧଳା ରଙ୍ଗର ବସ୍ତ୍ର କ'ଣ କରେ ନା ଖରାର ଉପଶମ କରେଇଥାଏ। ତେଣୁକରି ବୈରାଗ୍ୟର କଥା ମଧ୍ୟ ଏମିତି ମଧ୍ୟ ଆସେ। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ଦର୍ଶନରେ ଯେଉଁ ଚକ୍ରଟି ଉପରେ ଦେଖୁଛନ୍ତି ଏବଂ ଧଳା ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେଉଛି। ତେବେ ଏଇ ଧଳା ସହିତ ନାଲି ରଙ୍ଗ ମଧ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଲାଗି ହେଉଛି। ତେଣୁକରି ନାଲି ରଙ୍ଗକୁ ଅତି ଆନନ୍ଦର ସହିତ ଗ୍ରହଣ କରୁଛନ୍ତି। ଆଉ ଉପରେ ଆପଣ ଦେଖୁଛନ୍ତି ହଳଦିଆର କିଛି ବାନା ଉଡ଼ୁଛି ଏବଂ ହଳଦିଆ ବସ୍ତ୍ର ରହିଛି। ଟିକେ ଯଦି ଆମେ ବର୍ତ୍ତମାନ ତ ମହାପ୍ରଭୁ ହଳଦୀ ରଙ୍ଗର ବାନା ଏବଂ ନାଲି ରଙ୍ଗର ବାନା ଏବଂ ଧଳା ରଙ୍ଗର ପତାକା, ଇଏ ତିନୋଟି ଜିନିଷକୁ ମହାପ୍ରଭୁ ଧାରଣ କରନ୍ତି। ଅର୍ଥ କ'ଣ ନା ଅର୍ଥ ଏଇଆ ଯେ ଆପଣମାନେ ଦେଖିବେ ହଳଦୀ ରଙ୍ଗ ନନ୍ଦିଘୋଷର ରଥାବରଣ ମଧ୍ୟ କ'ଣ କୁହାଯାଏ, ହଳଦୀ ବାନା ବା ଦେଖିଲେ ବା ହଳଦିଆ ରଙ୍ଗ ଏଠି କେଡ଼େ ସୁନ୍ଦର ଭାବରେ ଗୋଟିଏ ବାନା ମଧ୍ୟ ପତାକା ମଧ୍ୟ ଏଠି ଉଡ଼ୁଛି। ମାପଚୁପ ଚାଲିଛି, କେତେ ରହିବ, କେତେ ଇଞ୍ଚ ରହିବ, ଉପର ଠାରୁ କେତେ, ତଳ ଠାରୁ କେତେ, ଏସବୁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କେଉଁ ହିସାବରେ ରଙ୍ଗ ରହିଲା ଏବଂ କେଉଁ ଭଳି ରାମାନନ୍ଦୀ ତିଲକକୁ ଆମେ ରଙ୍ଗ କରିବା। ଆଉ ବସ୍ତ୍ର ଧାରଣରେ ବଢ଼ିଆ ସୁନ୍ଦର କଥା ଆସିଛି ମଧ୍ୟ ବୈଦିକ ସାହିତ୍ୟରେ। କ'ଣ କହନ୍ତି? ଯୁବା ସୁବାସା ପରିବିତ ଆଗାତ ସୌ ଶ୍ରେୟାନ ଭବତି ଜାୟମାନଃ ଗନ୍ଧୀରାସ କବୟୋନ୍ନୟନ୍ତି ସ୍ୱାଦ୍ୟୋ ମନସା ଦେବୟନ୍ତଃ। ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ହଳଦିଆ ବାନାକୁ ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ରଥର ବସ୍ତ୍ର ମଧ୍ୟ ହଳଦିଆ ଏବଂ ନାଲି ଏବଂ ଶୀର୍ଷରେ ପକ୍ଷୀଟିଏ ଉଡ଼ି ଯାଉଛି, ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ଏବଂ ଆମର ଯିଏକି ଯନ୍ତ୍ର ଉତ୍ତୋଳନ ମାନେ ଚିତ୍ର ଉତ୍ତୋଳନ ଯନ୍ତ୍ର ଏତେ ସୁନ୍ଦର ଭାବରେ ତାହାକୁ ମଧ୍ୟ କଏଦ କରି ରଖିଛି ବା ତାକୁ ଆବଦ୍ଧ କରି ରଖିଛି। ତେବେ ବସ୍ତ୍ରର ରଙ୍ଗ ହଳଦିଆ ନାଲି ଏବଂ ମହାପ୍ରଭୁଙ୍କର ପତିତ ପାବନ ବାନା ହଳଦିଆ ନାଲି ଏବଂ ଧଳା ଲାଗି ହୁଏ। ତେବେ ହଳଦିଆ ନାଲି ସହିତ ଭଗବାନ ଶ୍ରୀ ଜଗନ୍ନାଥ, ଶ୍ରୀ ରାମ ଏବଂ ଶ୍ରୀକୃଷ୍ଣ ମୁଖ୍ୟତଃ ପୀତବସ୍ତ୍ର ଧାରଣ କରନ୍ତି। ଏଇ ହେତୁ ପ୍ରଭୁଙ୍କର ନାମ କ'ଣ ନା ପୀତାମ୍ବର ବା ପୀତବାସ। ତେଣୁ ହଳଦିଆ ଧ୍ୱଜାଟି ଉପରେ ସୁନ୍ଦର ଭାବରେ ଉଡ଼ୁଛି। ତେଣୁ ସାର୍ବଜନୀନ ବିଷ୍ଣୁ ସ୍ତବରେ ଏବଂ ବଟୁ ଧାରଣରେ ଗୋଟିଏ ପ୍ରାଚୀନ ବୈଦିକ ଶ୍ଲୋକକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ କୁହାଯାଏ? ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷମ ପୀତବାସସಂ କଦମ୍ବ ମାଳିନୀ କୃଷ୍ଣ ଧ୍ୟାୟତି ନାସ୍ତି ଦୁର୍ଗତି। ଅର୍ଥାତ୍ ପ୍ରଭୁଙ୍କର ଶରୀରରେ ହଳଦିଆ ପାଟବସ୍ତ୍ରକୁ କଟିତଟରେ ମା ଯଶୋଦା ବାନ୍ଧିଥିବାରୁ ବହୁ ପ୍ରତୀକାତ୍ମକ ଦର୍ଶନର ଭାବାନ୍ତର ସୃଷ୍ଟି ହୁଏ। ତେଣୁକରି ହଳଦିଆ ବାନା ମହାପ୍ରଭୁ ଶୀର୍ଷରେ ମଣ୍ଡନ କରିଛନ୍ତି। ଦୀନକୃଷ୍ଣଙ୍କ ଭାଷାରେ ଆପଣମାନେ ଦେଖିବେ, ମହାପ୍ରଭୁ ହଳଦିଆ ପୀତାମ୍ବର ଧାରଣ କରନ୍ତି ଏବଂ ଏପଟେ ହଳଦୀ ରଙ୍ଗର ବାନା ଉଡ଼ୁଛି ତଥା ଲାଲ ରଙ୍ଗ ମଧ୍ୟରେ ଆଜି ରଙ୍ଗ କରୁଛନ୍ତି। ତେଣୁ ଏଠି କୁହାଯିବ, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, କଟି ତଟେ ପୀତ ବସନ ବିରାଜେ ବଳାହକ ବଲି ସମାନ, କଣ୍ଠରେ ମୁକୁତା ମାନ ବକ ପନ୍ତି, କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। ତେଣୁ ଏଠାରେ କ'ଣ କୁହାଗଲା? ମହାପ୍ରଭୁ ମେଘ ମାନେ ମୁଖ ଚନ୍ଦ୍ରମା, ପୀତବସନ ହେଲା ବିଜୁଳି, ଗଳାରେ ମୁକ୍ତାମାଳ ହେଲେ ବକ ସମୂହ ଏବଂ ପ୍ରଭୁଙ୍କର ମସ୍ତିଷ୍କରେ ଶିରଭୂଷଣ ହେଲା ମୟୂର ଚନ୍ଦ୍ରିକା। ଶରୀର ରୂପୀ ମେଘରେ ଆପଣମାନେ ଇନ୍ଦ୍ରଧନୁ ଭଳି ପ୍ରତୀୟମାନ ହେବା ଦେଖୁଛନ୍ତି ମହାପ୍ରଭୁ। ତେଣୁ ଏଠି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଚୁନରା ସେବକ ବା ଗରୁଡ଼ ସେବକ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ତେବେ ଆଉ ଟିକେ ଯଦି ଆମେ ଦେଖିବା, ହରିଦ୍ରା ବା ପିତ୍ତ ରଙ୍ଗର ପ୍ରଭାବ କ'ଣ ନା ମଙ୍ଗଳ ରୂପକ କାର୍ଯ୍ୟରେ ଗଣାଯାଏ। ତେଣୁ ହଳଦୀ ରଙ୍ଗକୁ ମହାପ୍ରଭୁ କେବେ ଛାଡ଼ି ନାହାନ୍ତି। ଦେଖିବେ, ମଙ୍ଗଳ ରୂପକ କାର୍ଯ୍ୟରେ କ'ଣ କୁହା ଆସେ, ଏମିତିକି ଯେତେବେଳେ ଯଜ୍ଞ ଉପବୀତରେ ପ୍ରଥମେ ବ୍ରାହ୍ମଣମାନେ ପଇତାରେ ଗଣ୍ଠି ଦିଅନ୍ତି, ଗଣ୍ଠିରେ ହଳଦୀଟି ଦିଅନ୍ତି। ମନ୍ତ୍ରଟି ବଢ଼ିଆ ମନ୍ତ୍ରଟି ଅଛି। ତ୍ର୍ୟାୟୁଖମ ଯମଦଗ୍ନେଃ କଶ୍ୟପସ୍ୟ ତ୍ର୍ୟାୟୁଖମ ଯଦ୍ଦେବେକ୍ଷୁ ତ୍ର୍ୟାୟୁଖମ ତନ୍ନୋମସି ଅସ୍ତୁ ତ୍ର୍ୟାୟୁଖମ। ଅର୍ଥାତ୍ ଏହି ମନ୍ତ୍ର ପାଠ କରି ଯଜ୍ଞୋପବୀତରେ ପିତ୍ତ ସଂଯୋଗ ବା ହଳଦୀ ସଂଯୋଗ କରାଯାଏ, ଅର୍ଥ ହଳଦୀ ଲଗାଯାଏ। ତେଣୁ ହଳଦୀ ରଙ୍ଗର ଅକ୍ଷତ, ଆମେ ହଳଦିଆ ବାନାକୁ ଦେଖୁଛେ, ହଳଦୀ ରଙ୍ଗର ଅକ୍ଷତ ଏବଂ ହଳଦୀ ରଙ୍ଗର ବସ୍ତ୍ର ଏବଂ ପ୍ରତି ମାଙ୍ଗଳିକ କାର୍ଯ୍ୟରେ ଲାଗିଥାଏ। ଶ୍ରୀ ଜଗନ୍ନାଥଙ୍କ ଭଗ୍ନୀ ରୂପରେ ମା ସୁଭଦ୍ରା ହେଉଛନ୍ତି ହଳଦୀ ମୁଇଁ ଏବଂ ବ୍ରହ୍ମା ରୂପରେ ହଳଦିଆ ଅକ୍ଷତରେ ବ୍ରହ୍ମାବରଣ କରାଯାଏ। ତେଣୁ ମହାପ୍ରଭୁ ନିଜେ ପୀତବସ୍ତ୍ର ଧାରଣ କରନ୍ତି କୋଉଦିନ ନା ଗୁରୁବାର ଦିନ। ବୃହସ୍ପତି ମଧ୍ୟ ପୀତାମ୍ବର ଧାରଣ କରନ୍ତି, ପୀତବାସ ଧାରଣ କରନ୍ତି ଏବଂ ଦେବତାମାନଙ୍କ ଗୁରୁ। ତେଣୁ ମହାପ୍ରଭୁଙ୍କ ମନ୍ଦିର ଶୀର୍ଷରେ ହଳଦିଆ ବାନାଟି ଫରଫର ହେଇ ଉଡ଼ୁଛି। ଆପଣମାନେ ଆଉ ଟିକେ ଯଦି ଦେଖିବେ, ଏକ ଶ୍ରେଷ୍ଠ କଥା, ହଳଦିଆ ବାନା ବି କିଛି ଧରିଛନ୍ତି, ଯାହା ଲାଗି ହେଇଥିଲା ତାକୁ ଓଲାଗି କରିଛନ୍ତି। କ'ଣ କରିଛନ୍ତି ନା ଭାରତୀୟ ଦର୍ଶନର ଜ୍ଞାନକାଣ୍ଡରେ ଯିଏକି ଅଗ୍ରପୂଜ୍ୟ ଗଣେଶ, ଯାହାଙ୍କୁ ମା ପାର୍ବତୀ ନିଜର ଅଙ୍ଗ ଲାଗି ହଳଦୀରୁ ସୃଷ୍ଟି କରିଥିଲେ। ତେଣୁ ଦକ୍ଷିଣ ଭାରତରେ ବୈଶ୍ୟ ସମ୍ପ୍ରଦାୟ ଶ୍ରାଦ୍ଧାଦି କର୍ମରେ ହଳଦୀ ଗୁଣ୍ଡକୁ ବା ହଳଦୀକୁ ବାଟି ଗୋଟିଏ ପିତୁଳା କରି ଗଣେଶଙ୍କର ପୂଜା ବା ବିଘ୍ନେଶ୍ୱର ପୂଜା, ଯାହା ବିଶ୍ୱଦେବାଙ୍କ ସ୍ଥାନରେ ସେ ବିଘ୍ନେଶ୍ୱର ପୂଜା କରିଥାନ୍ତି। ହଳଦୀର କଥା ଠିଆ ହେଇଯାଇଛନ୍ତି, ଟିକେ ଭଲ କି ମାପ ଚୁପ ଦେଖୁଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମଧ୍ୟ ସ୍ନାନ ବେଦୀରେ ଗଣେଶ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପିତ୍ତ ଯେଭଳି ଶୁଭ, ପ୍ରତି ଶୁଭ କାମରେ ବିଘ୍ନ ଅପସାରଣ ପାଇଁ ଗଣେଶଙ୍କ ଆବାହନ ଯେଭଳି ଶୁଭ, ତେଣୁ ସେ ଅଗ୍ରପୂଜ୍ୟ। ତେଣୁ ଶ୍ରୀ ଗଣେଶଙ୍କ କଥା ଶିବ ପାର୍ବତୀଙ୍କ ବିବାହ ପରେ ଆସିଲା ବେଳେ ଶ୍ରୀ ଜଗନ୍ନାଥ ଅନାଦିକାଳର ଦେବତା, ତେଣୁ ସେ ପଞ୍ଚକାଣ୍ଡରୁ ଜ୍ଞାନକାଣ୍ଡର କ'ଣ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା, ଜ୍ଞାନ ରୂପେ ମୁତ ଗଣେଶ ରୂପରେ ଆଦ୍ୟା ଶକ୍ତି ଯୋଗ ମାୟା, ସଂଯମେ ଶଙ୍କର ତେଜରେ ଭାସ୍କର ସତ୍ୟ ବିଷ୍ଣୁ ରୂପେ କାୟା। ତେଣୁ ଶ୍ରୀ ଜଗନ୍ନାଥ ସବୁ ଦେବତାଙ୍କ ମୂଳ ଦେବତା। ଏହି ହେତୁ ବୈଦିକ ମନ୍ତ୍ରରେ କ'ଣ କୁହାଯାଏ? ଗଣାନାନ୍ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁಂ ହବାମହେ, ନିଧିନାନ୍ତ୍ୱା ନିଧିପତି ଗୁಂ ହବାମହେ, ବସୋ ମମ ଆହମ ଜାନି ଗର୍ଭଦମା ତ୍ୱମ ଜାସି ଗର୍ଭଦମ। ଅର୍ଥାତ୍ ଏଠାରେ କେବଳ ଗଣେଶଙ୍କ ବନ୍ଦନା ନ ହୋଇ ପ୍ରତି ଗଣଙ୍କୁ ଏହି ମନ୍ତ୍ରରେ ଆବାହନ କରାଯାଉଥାଏ। ଯେମିତିକି ଶ୍ରୀ ଜଗନ୍ନାଥଙ୍କର ହଳଦିଆ ଅକ୍ଷତରେ ପ୍ରତ୍ୟେକ ଦେବଦେବୀଙ୍କୁ ଆବାହନ କରାଯାଏ। ତେଣୁ ପିତ୍ତ ଶବ୍ଦକୁ ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ପ୍ରଭୁଙ୍କର ଶ୍ରେଷ୍ଠ ସମ୍ବୋଧନ କରିଛନ୍ତି, ଚନ୍ଦନ ଚର୍ଚ୍ଚିତ ନୀଲ କଲେବର ପୀତ ବସନ ବନମାଳୀ। ଅନେକ କଥା ଆମେମାନେ ମଧ୍ୟ ଏଇ ପିତ୍ତ କଥାରେ ମଧ୍ୟ ଆମେ ଦେଖିବା ଏକ ଶ୍ରେଷ୍ଠ କଥା ଅଛି। ପିତ୍ତ ବସ୍ତ୍ର କଟି ଦେଶରେ ଆପଣ ଦେଖୁଛନ୍ତି, ମଝିରେ ହଳଦିଆ ରଙ୍ଗ ଆପଣ ଦର୍ଶନ କରୁଛନ୍ତି। କ'ଣ ଅଛି ନା ଶିଶୁମାନଙ୍କୁ ବାହ୍ୟ ଶତ୍ରୁ, ଭୂତ ପ୍ରେତ ଆଦି ଅନ୍ୟର ଦୃଷ୍ଟି ଅକାଟ୍ୟ ହୋଇଥାଏ ଯଦି ପିତ୍ତ ବସ୍ତ୍ର ଆମେ ତାଙ୍କ ମାନେ ଅଣ୍ଟାରେ ବାନ୍ଧିଥିବା। ଆୟୁର୍ବେଦରେ ପିତ୍ତ ବା ହଳଦିଆ ରଙ୍ଗ ବସ୍ତ୍ର ଶରୀରର ମଧ୍ୟଭାଗରେ ଥିଲେ ଖାଦ୍ୟ ପରିପାକ ଭଲ ହୁଏ। ଅତୀତରେ ହଳଦୀ ରଙ୍ଗର ବସ୍ତ୍ରର ବହୁଳ ପ୍ରଚାର ପ୍ରସାର ମଧ୍ୟ ଥିଲା। ବଡ଼ ଦେଉଳକୁ କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଟିକେ ବସି ଯାଇଛନ୍ତି ଚୁନାରା ସେବକମାନେ। ଆମେ ଯଦିଓ ବସି ଯାଇଛନ୍ତି, ତେଣୁ ଆମେ ମଧ୍ୟ ଟିକେ ବସିଯିବା। ବସିଯିବା ନୁହେଁ, ଭଜନ ଟିକେ ଶ୍ରବଣ କରିବା। କାରଣ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ଆଉ ଗୋଟେ କଥା, ଏପଟକୁ ଆମକୁ ଦେଖାଯାଉନାହାନ୍ତି। ଇଏ ଯେଉଁ ଉପରେ ରଙ୍ଗ କରୁଛନ୍ତି, ଇଏ ତଳ ରଙ୍ଗଟି ବଡ଼ ସୁନ୍ଦର ଭାବରେ ତଳେ ରଙ୍ଗ କରୁଛନ୍ତି ଏବଂ ପଶ୍ଚାତ ଭାଗରେ କ'ଣ ହେଉଛି ନା ପଶ୍ଚାତ ଭାଗରେ ରଙ୍ଗ ଚାଲିଛି। ତେଣୁକରି ଆମେ ମଧ୍ୟ ସେଇ ରଙ୍ଗକୁ ଅନୁକରଣ କରି ଗୋଟେ ସୁନ୍ଦର ଭଜନଟିଏ ଶ୍ରବଣ କରିବା, ଯେଉଁ ଭଜନ ମଧ୍ୟ ଆହୁରି ଆନନ୍ଦ ପ୍ରଦାନ କରିବ। ତେବେ ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।